ଆସନ୍ତୁ ଈଶ୍ୱରଙ୍କର ବାକ୍ୟରେ ଆମେ ଅଳ୍ପ ସମୟ ଶୁଣିବା। ବାଇବଲ ଲେଖାଯାଏ, ମୋ ସହିତ କିଛି ଜଣ ପଢିବେ। ଦ୍ୱିତୀୟ ତୀମଥି 1 ପର୍ବ ତାର 9 ପଦ। ଦ୍ୱିତୀୟ ତୀମଥି ପଢିବ, ତୁମେ ପିତର ପଢିବ।
ଆମ୍ଭମାନଙ୍କୁ ପ୍ରଦତ୍ତ ହୋଇଥିଲା।
ହାଲେଲୁୟା। ଲେଖାଯାଏ ଈଶ୍ୱରଙ୍କର ଅନୁଗ୍ରହ ଅନାଦି କାଳ ପୂର୍ବରେ, ଅନାଦି କାଳ ମାନେ ପୃଥିବୀ ସୃଷ୍ଟି ହେଇ 6000 ବର୍ଷ ହେଇଛି। ପୃଥିବୀ ସୃଷ୍ଟି ହେବା ପୂର୍ବରୁ ଈଶ୍ୱର ମନୁଷ୍ୟମାନଙ୍କୁ ଅନୁଗ୍ରହ ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଆଉ ଆପଣ ସୃଷ୍ଟି ହେବା ପୂର୍ବରୁ, ଆମେ ସୃଷ୍ଟି ହେଲା ପରେ ପରମେଶ୍ୱର କୌଣସି ଯୋଜନା କରିନାହାନ୍ତି। ଆମକୁ ସୃଷ୍ଟି କରିବା ପୂର୍ବରୁ ସବୁ ଲେଖାଯାଇଛି, ଈଶ୍ୱରଙ୍କର ସମସ୍ତ ଯୋଜନା ସେ ଆରମ୍ଭରୁ ହିଁ ସମାପ୍ତ କରିସାରିଥିଲେ। ତ ଆପଣ ସୃଷ୍ଟି ହେବା ପୂର୍ବରୁ, ଏ ପୃଥିବୀ ସୃଷ୍ଟି ହେବା ପୂର୍ବରୁ ଈଶ୍ୱର ମନୁଷ୍ୟମାନଙ୍କୁ ଅନୁଗ୍ରହ ପ୍ରଦାନ କରିସାରିଥିଲେ। ହାଲେଲୁୟା। ଅନୁଗ୍ରହ କହିଲେ ବହୁତ ଲୋକ ବୁଝନ୍ତି ନାହିଁ, କିନ୍ତୁ ମୁଖରେ କହିଲା ବେଳକୁ କଥା କହିଲେ ଈଶ୍ୱରଙ୍କର ଅନୁଗ୍ରହ ବୋଲି କହନ୍ତି। କିନ୍ତୁ ସବୁ ଧର୍ମରେ ଅନୁଗ୍ରହ ଶବ୍ଦଟା ଅଛି, ଗ୍ରେସ୍ ଅଫ ଗଡ୍। ଲୋକେ କହିବେ ଏହା ଈଶ୍ୱରଙ୍କର ଅନୁଗ୍ରହ। ତେଣୁ ଅନୁଗ୍ରହ ଶବ୍ଦଟା ବହୁତ ଲୋକ ଜାଣିଛନ୍ତି, କିନ୍ତୁ ଅନୁଗ୍ରହ ମାନେ କଣ ଜାଣନ୍ତି ନାହିଁ। ବାଇବଲ ଲେଖାଯାଏ ଯୋହନ 1 ପର୍ବ ତାର 17 ପଦରେ, ମୁଁ ଯେମିତି କହୁଥିଲି ଯେ ଏଇ ଅନୁଗ୍ରହ ପରମେଶ୍ୱର ମନୁଷ୍ୟ ସୃଷ୍ଟି କରିବା ପୂର୍ବରୁ ମନୁଷ୍ୟମାନଙ୍କୁ ସେ ପ୍ରଦାନ କରିସାରିଥିଲେ।
କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା।
ଲେଖାଯାଏ ଯେଉଁ ଅନୁଗ୍ରହକୁ ପରମେଶ୍ୱର ସୃଷ୍ଟି ପୂର୍ବରୁ ଅନାଦି କାଳ ପୂର୍ବରୁ ମନୁଷ୍ୟମାନଙ୍କୁ ପ୍ରଦାନ କରିସାରିଥିଲେ, ସେ ଅନୁଗ୍ରହକୁ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ। ହାଲେଲୁୟା। ଯୀଶୁଙ୍କୁ ବର୍ଣ୍ଣନା କରାଯାଏ ସେ କେମିତିଆ ପୁରୁଷ, କେମିତିଆ ବ୍ୟକ୍ତି, ଲେଖାଯାଉଛି ସେ ହଉଛନ୍ତି ସତ୍ୟ ଏବଂ ଅନୁଗ୍ରହରେ ପରିପୂର୍ଣ୍ଣ। ଅନୁଗ୍ରହ ଗୋଟେ ଶିକ୍ଷା ନୁହଁ, ଅନୁଗ୍ରହ ହଉଛନ୍ତି ଗୋଟେ ବ୍ୟକ୍ତି, ତାଙ୍କ ନାଁ ହେଲା ପ୍ରଭୁ ଯୀଶୁ। ଏବଂ it was God's desire, ଏହା ଈଶ୍ୱରଙ୍କର ଇଚ୍ଛା ଯେ ମୁଁ ଅନୁଗ୍ରହକୁ ଲୋକମାନଙ୍କୁ ଦେବି, ଅର୍ଥାତ୍ ମୁଁ ଯୀଶୁଙ୍କ ଲୋକମାନଙ୍କୁ ଦେବି। Mankind needs only one thing and his name is Jesus. ମନୁଷ୍ୟମାନଙ୍କୁ କେବଳ ଗୋଟିଏ ବିଷୟ ଆବଶ୍ୟକ ଅଛି ଏବଂ ତାହା ହଉଛନ୍ତି, ତାଙ୍କ ନାଁ ହେଉଛି ଯୀଶୁ। ଏବଂ ତାକୁ ଯଦି ଆଉ ଟିକେ ବୁଝେଇବାକୁ ଚାହିଁବି, ମନୁଷ୍ୟମାନଙ୍କୁ, ଆପଣଙ୍କୁ, ମନୁଷ୍ୟ କହିଲେ ଆପଣମାନେ, ଆପଣଙ୍କୁ ଗୋଟିଏ ବିଷୟ ଆବଶ୍ୟକ ଅଛି, ତାହା ହଉଛି ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ। ଏବଂ ସେ ଦେଇଛନ୍ତି, କିନ୍ତୁ ଆମର ଚକ୍ଷୁ ଟିକେ ନ ଖୋଲିବା ଦ୍ୱାରା ଆମେ ଜାଣିପାରିନୁ ଆମକୁ କଣ ଦିଆହେଇଛି। ତେଣୁ ପାଉଲଙ୍କୁ ପରମେଶ୍ୱର କହିଲେ, ମୁଁ ତୁମକୁ ବିଜାତି ମାନଙ୍କ ନିକଟକୁ ପଠାଉଛି, ତୁମେ ଯିବ, ସେମାନଙ୍କ ଚକ୍ଷୁ ଉନ୍ମୋଚନ କରିବ, ସ୍ୱଜାତି ବିଜାତି ମାନଙ୍କ ଚକ୍ଷୁ ଖୋଲିବ, ତାହେଲେ ସେମାନେ ଦେଖିବେ ଯେଉଁ ଅନୁଗ୍ରହକୁ ନେଇ ସ୍ୱୟଂ ପରମେଶ୍ୱର ଆପଣଙ୍କ ପୁତ୍ରଙ୍କୁ ପୃଥିବୀକୁ ପଠେଇଲେ, ସେ ଅନୁଗ୍ରହକୁ ଲୋକ ପ୍ରାପ୍ତ କରନ୍ତୁ। Grace is the power of God.
ଅନୁଗ୍ରହ ଈଶ୍ୱରଙ୍କ ଶକ୍ତି ଅଟେ, କାରଣ ଲେଖା ହେଇଛି ସୁସମାଚାର ଈଶ୍ୱରଙ୍କର ଶକ୍ତି ଅଟେ ଏବଂ ସୁସମାଚାର ନାଁ ହଉଛି ଅନୁଗ୍ରହର ସୁସମାଚାର। Praise the Lord. ଅନୁଗ୍ରହ ମାନେ ତାକୁ ଯଦି ମୁଁ ବହୁତ ସରଳ ଭାଷାରେ କହିବି, ଅଯୋଗ୍ୟମାନଙ୍କ ପ୍ରତି ଈଶ୍ୱରଙ୍କର ଉତ୍ତମତା, ଅଯୋଗ୍ୟମାନଙ୍କ ପ୍ରତି ଈଶ୍ୱରଙ୍କର ଦୟା, ଅଯୋଗ୍ୟମାନଙ୍କ ପ୍ରତି ଈଶ୍ୱରଙ୍କର ଆଶିଷ। Unmerited favor of God. ଆମେ ନିଜେ କିଛି ଉପାର୍ଜନ କରିନାହୁଁ, ନିଜେ ନିଜର ବଳ ଶକ୍ତିରେ ଆମେ ଯାହା ପାଇପାରିବୁ ନାହିଁ, ଯାହା ମିଳିବା କଥା ନୁହଁ, ତାହା ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଦିଅନ୍ତି, ତାକୁ କୁହାହଉଛି ଈଶ୍ୱରଙ୍କର ଅନୁଗ୍ରହ। ଈଶ୍ୱରଙ୍କ ଅନୁଗ୍ରହ ଗୋଟେ ଆଉ ଯଦି ବୁଝେଇବି, ତା ହଉଛି ଆମେ ଯାହା ପାଇବାକୁ ଯୋଗ୍ୟ ଆମମାନଙ୍କୁ ତାହା ସେ ନ ଦେଇ, ଯାହା ମାନେ ପାଇବାକୁ ଯୋଗ୍ୟ ନୁହଁ ତାହା ଯେତେବେଳେ ଆମକୁ ପରମେଶ୍ୱର ଦିଅନ୍ତି, ତା ହଉଛି ଈଶ୍ୱରଙ୍କ ଅନୁଗ୍ରହ। We do not deserve, yes, we do not deserve God's forgiveness. Why should God forgive us? He should punish us. ଆମେ ଯେତେ ପାପ କଲା ପରେ ଆମେ ଯୀଶୁଙ୍କ ପାଖକୁ ଆସୁଛୁ, ସେ କହିଥାନ୍ତେ ଠିକ ଅଛି ତତେ କ୍ଷମା ଦେବି, କିନ୍ତୁ ଯୋଉ ପାପ ଗୁଡା କରୁଛୁ ତାର ଦଣ୍ଡ ପ୍ରଥମେ ତତେ ଦେବି। ଏତେ ଭୁଲ କରୁଛୁ, ତତେ ସିଧାସଳଖ କେମିତି କ୍ଷମା କରିଦେବି ଫ୍ରିରେ? ଟିକେ ଦଣ୍ଡ ଦେବି ତାପରେ କ୍ଷମା କରିବି। ସେମିତି କହନ୍ତି ଯୀଶୁ। ଆମେ ଯେଡେ ବଡ ପାପି ହେଇଥାଉ, ପ୍ରଭୁଙ୍କ ପାଖକୁ ଆସିଲା ପରେ କଣ ହଉଛି ନା, ପ୍ରଭୁ ଆମମାନଙ୍କୁ ଦଣ୍ଡ ଦେବା କଥା, ସେ ତ ବିଚାର କର୍ତ୍ତା, ଜଜ୍, ସେ ସାରା ପୃଥିବୀର ବିଚାର କର୍ତ୍ତା ସେ। ତ ପାପି ଯଦି ଆସୁଛି, ଧରା ପଡିଲା ଆଜି ପାପି, ଲୁଚିଥିଲୁ ପରା, କୁଆଡେ ଗଲୁ, ଆଜି ଆସିଲୁ ମୋ ପାଖରେ, ଏତେ ସବୁ ଯାହା ଭୁଲ କରୁଛୁ ଆଜି ତ ସବୁ ଦଣ୍ଡ ଦେବି କହିବା କଥା। କିନ୍ତୁ ଉଲ୍ଟା ପ୍ରଭୁ ଯୀଶୁ କରୁଛନ୍ତି, ଯଦି ପାପି ଆସିଲେ ତାଙ୍କ ହୃଦୟ ଖୁସିରେ ପୁରା ନାଚି ଉଠୁଛନ୍ତି। ସେ କହିଲେ ପାପି ଫେରିକି ଆସିଗଲା ମୋ ପାପ। ଏବଂ ସେ ପାପିକୁ କହନ୍ତି, ତୁ ଫେରି ଆସିଲୁ, ତତେ ମୁଁ ଦଣ୍ଡ ଦେବିନି, ତୁ ଯେତେ ପାପ କରିଛୁ ସବୁ ତୁ ପାପର ଦଣ୍ଡ ପାଇବା କଥା, ତୁ ଯୋଗ୍ୟ, କିନ୍ତୁ ତୁ ଯାହା ଯୋଗ୍ୟ ନୁହଁ କ୍ଷମା ପାଇବା ମୁଁ ତାହା ତତେ ଦେବାକୁ ଯାଉଛି। Praise the Lord. ତେଣୁ ଆପଣ କେବେ ବି ଭାବନ୍ତୁ ନାହିଁ ଯେ ମୁଁ ଯୋଗ୍ୟ ହେଲେ ମତେ କିଛି ପରମେଶ୍ୱର ଦେବେ, ଏଟା ଶୈତାନର ମିଥ୍ୟା। ଅଯୋଗ୍ୟ ମାନଙ୍କୁ ପରମେଶ୍ୱର ଦିଅନ୍ତି। ଅନେକ ଲୋକ ମାନେ ଭାବୁଛୁ ମୁଁ ଯୋଗ୍ୟ ନୁହେଁ, ମତେ କୁଆଡେ ପରମେଶ୍ୱର କଣ ଦେବେ, ମୁଁ ଅଯୋଗ୍ୟ ବ୍ୟକ୍ତି, I can't earn God's blessing, ମୁଁ ଈଶ୍ୱରଙ୍କ ଆଶିଷକୁ ପାଇ ନପାରେ। କେତେ ଲୋକ ଏମିତି ଭାବନ୍ତି, ହଁ ମତେ ଈଶ୍ୱର ଆଶୀର୍ବାଦ କାହିଁକି କରିବେ, ମୁଁ ତ ଏମିତିଆ ଲୋକ, ମୁଁ ତ ଏମିତି ଭୁଲ କରୁଛି, ମୁଁ ତ ଜାଣି ଶୁଣି ଭୁଲ କରୁଛି, ମତେ କାହିଁକି ଈଶ୍ୱର ଆଶୀର୍ବାଦ କରିବେ? ଏଇଟା ଶୈତାନର ମିଥ୍ୟା। ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତା କାହିଁକି, ଆପଣ ଯୀଶୁଙ୍କ ପାଖକୁ ଆସିଲେ ଆପଣଙ୍କୁ ସେ ବିନା ମୂଲ୍ୟରେ ଆଶୀର୍ବାଦ କରନ୍ତି। You just have to come. ଆପଣ ଖାଲି ଆସିବାକୁ ଦରକାର। ଆମେ ଯେତେବେଳେ ଭୁଲ କରୁଥିଲୁ ସ୍କୁଲ ପଢିବା ସମୟରେ, ଯଦି ଆମ ହେଡମାଷ୍ଟର ଡାକନ୍ତି ହେଡମାଷ୍ଟରଙ୍କର କେବିନକୁ, ତାହେଲେ ଯିବା ପୂର୍ବରୁ ଏକ ଦୁଇ ହେଉଥିଲା। ଡକା ହେଇଛି, ସାର୍ କହିବେ ଚାଲ ତୁମ ହେଡମାଷ୍ଟର ଡାକିଛନ୍ତି ତାଙ୍କ ରୁମକୁ। ହେଡମାଷ୍ଟରଙ୍କ ରୁମକୁ କିଏ ଯିବ? ଯଦି ଗଲେ ସେ କବାଟ ବନ୍ଦ କରି ଦେଉଥିଲେ ବୋଲି, ଯଦି ବଦମାସ ଯିଏ କରିଥିବ, କାରଣ ତାଙ୍କ ପାଖରେ ଅଧିକାର ଅଛି। କିନ୍ତୁ ଯୀଶୁ କବାଟ ବନ୍ଦ କରି ଆପଣ ଆସିଲେ ମାରନ୍ତି ନାହିଁ, ଦଣ୍ଡ ଦିଅନ୍ତି ନାହିଁ। ଯଦି ଆପଣଙ୍କ ପାଖେ ତାଙ୍କ ପାଖକୁ ଆସନ୍ତି, ସେ କହନ୍ତି ପୁଅ ଆସେ, ଅପେକ୍ଷା କରିଥିଲି, I will forgive all your sins. ଏଇଟା ହଉଛି ଅନୁଗ୍ରହ। ଯାହା ପାଇବାର ଯୋଗ୍ୟ ନୁହେଁ ତାହା ଆମମାନଙ୍କୁ ପରମେଶ୍ୱର ଦିଅନ୍ତି। Praise the Lord. None of us deserve anything from God. ଆମେ ଯେତେ ଲୋକ ବସିଛୁ, ଆମ ଭିତରେ କେହି ମଧ୍ୟ ଈଶ୍ୱରଙ୍କ ଠାରୁ କିଛି ପାଇବାର ଆମେ କେହି ବି ଯୋଗ୍ୟ ନୁହେଁ। ତେଣୁ ପାଉଲ ଗୋଟେ ଜାଗାରେ କହନ୍ତି, ଏମିତି କଣ ତୁମ ପାଖରେ ଅଛି ଯାହା ତୁମେ ଦାନ ହିସାବରେ ପରମେଶ୍ୱରଙ୍କୁ ପାଇନ? Can you show anything that you have not received anything which is from God, a gift of God? ଆମେ ଯାହା ବି କିଛି ପାଇଛୁ, ଯାହା ଆମ ପାଖରେ ଅଛି, ତାହା ସମସ୍ତ ଈଶ୍ୱରଙ୍କର ଦାନ ଅଟେ। Praise the Lord. Even the breath that you take, ଯୋଉ ନିଶ୍ୱାସ ଆପଣ ନଉଛନ୍ତି, ସେ ନିଶ୍ୱାସ ମଧ୍ୟ ଈଶ୍ୱରଙ୍କ ଦାନ ଅଟେ। ତ think about what about other things, ବାକି କଥା କଣ ତାହେଲେ? ଯଦି ନିଶ୍ୱାସ ଈଶ୍ୱରଙ୍କ ଦାନ ଅଟେ, ତାହେଲେ ଏବେ ବାକି ବେଶୀ ଈଶ୍ୱରଙ୍କ ଦାନ ହିଁ ଅଟେ। We don't see it, ଆମେ ଦେଖିପାରୁନୁ। ଆମେ ଭାବୁଛୁ ମୋର ବଳ ମୋର ଶକ୍ତି କଲା। ନା ଭାଇ ଭଉଣୀ ମାନେ, ଆପଣଙ୍କର ବଳ ଶକ୍ତି କିଛି କରିନାହିଁ। ଆପଣ ଯାହା ବି ପାଇଛନ୍ତି ପ୍ରଭୁଙ୍କ ଅନୁଗ୍ରହରେ ପାଇଛନ୍ତି। Even if you have labored for something, ଯଦି କୌଣସି ବିଷୟ ଆପଣ ପରିଶ୍ରମ ବି କରିଛନ୍ତି, ସେ ପରିଶ୍ରମ ଆପଣ ଈଶ୍ୱର ସାହାଯ୍ୟ କରିବା ଦ୍ୱାରା ଆପଣ ପରିଶ୍ରମ କରିଛନ୍ତି। Praise the Lord. Now, ଏଇ ଯୋଉ ଅନୁଗ୍ରହ ମୁଁ ଯେମିତି କହୁଥିଲି, ଅଯୋଗ୍ୟ ମାନଙ୍କ ପ୍ରତି ଈଶ୍ୱରଙ୍କର ଦୟା, ଅଯୋଗ୍ୟ ମାନଙ୍କ ପ୍ରତି ଈଶ୍ୱରଙ୍କର ଉତ୍ତମତା। I can't be good to bad person. ଗୋଟେ ମନ୍ଦ ବ୍ୟକ୍ତି ପ୍ରତି ମୁଁ ଉତ୍ତମ ହେଇପାରିବିନି। I will hate, ମୁଁ ଘୃଣା କରିବି। Is a wrong person, ଗୋଟେ ମନ୍ଦ ବ୍ୟକ୍ତି, ତା ପ୍ରତି କାହିଁକି କିଛି ଉତ୍ତମତା କରାଯିବ? ତ ଲେଖା ଅଛି, ରଙ୍ଗ ବ୍ୟକ୍ତି ପାଇଁ କେହି କିଛି ଉତ୍ତମ କାମ କରନ୍ତିନି। ତାକୁ ପାଉଲ କହନ୍ତି ରୋମୀୟ 5ରେ, ଅଧାର୍ମିକ ପାଇଁ କିଏ ଗୋଟେ ମରିବ କି? ସେ ତ ଅଧାର୍ମିକ, ସେ ମରିବ ନା, ସେ ଦଣ୍ଡ ପାଇବ ନା। ଅଧାର୍ମିକ ପାଇଁ କିଏ ମରନ୍ତି କି? ଫାଲତୁ କଥା। କିନ୍ତୁ ତା ଫାଲତୁ ନୁହଁ। ସୁସମାଚାର ହଉଛି ଏହା, ଅଧାର୍ମିକ ମାନଙ୍କ ପାଇଁ ଧାର୍ମିକ ଯୀଶୁ ପ୍ରାଣତ୍ୟାଗ କରିଛନ୍ତି। ଖ୍ରୀଷ୍ଟିଆନ ଲୋକ ତାଳି ମାରିବେନି, ବୁଝିବେନି କିଛି ନାହିଁ। ମୁଁ କହିଲି ଭାଇ, ଅଧାର୍ମିକକୁ ପରମେଶ୍ୱର ଦଣ୍ଡ ଦେବା କଥା, କିନ୍ତୁ ପୃଥିବୀରେ ଏମିତି କୋଉଠି ହେଇନି, କେବଳ ବାଇବଲରେ ଦେଖିବେ ଅଧାର୍ମିକ ପାଇଁ ଧାର୍ମିକ ଯୀଶୁ ପ୍ରାଣ ତ୍ୟାଗ କରିଛନ୍ତି। ଆପଣ ଛାତି ମାରି କହିବା କଥା, "This is my Jesus Christ." ये हमारा यीशु मसीह का बड़प्पन है, ये हमारा प्रभु है, ଯେ ଅଧାର୍ମିକ ମାନଙ୍କ ପାଇଁ, ଖରାପ ଲୋକ ପାଇଁ ଆପଣ ପ୍ରାଣ ଦେଇଛନ୍ତି, ପ୍ରାୟଶ୍ଚିତ କରିଛନ୍ତି। ତେଣୁକରି ଯୀଶୁଙ୍କ ବିଷୟରେ ଆପଣ ଯେତେ ପ୍ରଚାର କଲେ ମଧ୍ୟ ଚାଲିଥିବ। You can speak a lot about him. Hallelujah. But I'll go you some big things. ଆଜି ଆପଣ ଟିକେ ଭିତରେ କଥା କହିବି and you would love it. ମୁଁ ଯେମିତି କହୁଥିଲି, ଈଶ୍ୱରଙ୍କର ଅନୁଗ୍ରହ ବାଇବଲର ଫାର୍ଷ୍ଟ ପଦ ପର୍ବରେ ଲେଖା ହେଇଛି। ଲେଖାଯାଏ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଏବଂ ପୃଥିବୀର ସୃଷ୍ଟି କଲେ। ଆମେ ସବୁ ଜାଣିଛୁ। ଆଚ୍ଛା, ମୋର ଗୋଟେ ପ୍ରଶ୍ନ ମୁଁ କାଲି କରିଥିଲି, ସବୁ ଜାଣିଛନ୍ତି, ଆଜି ବି ପଚାରୁଛି। ଯେତେବେଳେ ପରମେଶ୍ୱର ପୃଥିବୀକୁ ସୃଷ୍ଟି କଲେ ଆଦମ ହବାକୁ, ସିଏ ଜାଣିଥିଲେ କି ନାହିଁ ଯୋଉ ଆଦମ ହବାକୁ ମୁଁ ସୃଷ୍ଟି କରୁଛି ସେମାନେ ପାପ କରିବେ? ଜାଣିଥିଲେ? ଆଚ୍ଛା, ଯଦି ତମେ ଯଦି ଜାଣିଛ ଏଇ ଯୋଉ ମଣିଷକୁ ନିର୍ମାଣ କରୁଛ ଇଏ ତମ ବିରୁଦ୍ଧରେ ଯିବ, ତମ ମାଇଣ୍ଡ କାମ କରୁଛି କି ନା? ଈଶ୍ୱର, ମୁଁ ଯଦି ଜାଣିଯିବି ପିଣ୍ଟୁ ମୋ ବିରୁଦ୍ଧରେ ଯିବ, ମୁଁ ତମ ସାଙ୍ଗ ହେବି ଆଉ ନା? ମୁଁ ଜାଣିଗଲି ନା ଇଏ ତମ ବିରୁଦ୍ଧରେ ଯିବ, ଆକୁ ମୁଁ କାହିଁକି ତିଆରି କରିବି? ତଥାପି ଈଶ୍ୱର ଆମକୁ ନିର୍ମାଣ କଲେ। ହାଲେଲୁୟା। ତ ଏହା ହଉଛି ଈଶ୍ୱରଙ୍କର ଅନୁଗ୍ରହ। उनको पता है क्या कौन कब होने वाला है, फिर भी वो हमें बनाए। अगर मैं होता तो मैं कभी नहीं बनाता। ଆଚ୍ଛା, କେବଳ ସେତିକି ନୁହଁ, ଈଶ୍ୱର କେମିତିଆ ଲୋକ ଦେଖନ୍ତୁ, ତାଙ୍କୁ ଚିହ୍ନିବା ନମସ୍କାର ତାଙ୍କୁ। ସେ କହିଲେ ମୁଁ ବନେଇବି, ସୃଷ୍ଟି କରିବି, ଏମାନେ ପାପ କଲେ ମୁଁ ଯାଇକି ମାଡ଼ ଖାଇବି। इसको आप क्या कहोगे? ମୁଁ ବନେଇବି, ଏମାନେ ମୋ ବିରୁଦ୍ଧରେ ଯିବେ, ଆଉ ଏମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଯାଇ ମାଡ଼ ଖାଇକି ପ୍ରାଣ ଦେବି। क्या जरूरत है आपको ये करने के लिए? आपको क्या जरूरत है, बता रहा हूं मैं आपको। ଏଥିପାଇଁ ସେ କଲେ କାରଣ ସେ ଆପଣଙ୍କୁ ପ୍ରେମ କରନ୍ତି। ସେ କହିଲେ मैं जिसको प्यार करता हूं वो गड़बड़ करेगा। ମୁଁ ଯାହାକୁ ପ୍ରେମ କରେ, ଯୋଉ ମନୁଷ୍ୟକୁ, ସେ ମନୁଷ୍ୟକୁ ଏତେ ପ୍ରେମ କରେ, ଲେଖା ଅଛି ଆପଣା ପ୍ରତିମୂର୍ତ୍ତି ନିର୍ମାଣ କଲେ। ଏବଂ ସେ କହିଲେ क्योंकि मैं इतना प्यार करता हूं उनसे, मुझे पता है ये लोग ऐसा करेंगे, मुझे पता है कि ମୁଁ ଜାଣିଛି ଏମାନେ ଭୁଲ କରିବେ ଏବଂ ଏମାନେ ଭୁଲ କଲା ପରେ ମତେ ପୃଥିବୀ ଯିବାକୁ ପଡିବ, ମତେ କୋଡ଼ାରେ ମାଡ଼ ଖାଇବାକୁ ପଡିବ, ମତେ କ୍ରୁଶରେ ମରିବାକୁ ପଡିବ, ମୁଁ ଜାଣିଛି, ତଥାପି ୟାଙ୍କୁ ତିଆରି କରିବି କାରଣ ମୁଁ ଏମାନଙ୍କୁ ପ୍ରେମ କରେ। ଏଇ ପ୍ରକାର ଭାବରେ ଆପଣଙ୍କୁ ଈଶ୍ୱର ପ୍ରେମ କରନ୍ତି। You can't understand the love of God. ଈଶ୍ୱରଙ୍କର ଏଇ ପ୍ରେମର ଗଭୀରତାକୁ ବୁଝିବା ବହୁତ କଷ୍ଟ। ତେଣୁ ପାଉଲ କହନ୍ତି ଈଶ୍ୱରଙ୍କ ସେଇ ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଗଭୀରତାକୁ ଜାଣିବାକୁ ଚେଷ୍ଟା କର। Praise the Lord. क्या हमें चेंज कर सकता है लाइफ में? क्या चीज हमें चेंज कर सकता है? आप समझ रहे हो कि मैं थोड़ा आपको गाली कर दूं तो आप चेंज हो जाओगे, मैं आपको डरा दूं आप चेंज हो जाओगे, ऐसा नहीं होता है। When you understand how much God loves you, ଆପଣ ଯେତେବେଳେ ବୁଝିବେ ଈଶ୍ୱର ଆପଣଙ୍କୁ କେତେ ପ୍ରେମ କରନ୍ତି, ସେ ପ୍ରେମ ଆପଣଙ୍କ ଜୀବନକୁ ଗୋଟେ ସେକେଣ୍ଡରେ ଚେଞ୍ଜ କରିବ। And you have to, when you read the Bible, और ବାଇବଲ ପଢନ୍ତି ସେ ସମୟରେ ସେ ବାଇବଲରେ ଆପଣ କେବଳ ଈଶ୍ୱରଙ୍କ ପ୍ରେମକୁ ଦେଖିବେ। छुपा के रखा है इसमें, छुपा हुआ है।
उसको आपको ढूंढना पड़ेगा, कहां है ये प्यार। मैंने भी नहीं पता था मुझे, पर मैं जब उसको ढूंढा तो हर पेज में, हर जगह पे परमेश्वर का प्यार भरा हुआ है। Because God is love, क्योंकि ईश्वर प्रेम ଅଟନ୍ତି। तो क्या करेंगे फिर? वो जो भी करेंगे, कुछ भी लिखेंगे, प्यार के बारे में लिखेंगे फिर। Hallelujah. We are the only people on this earth who says God is love. ପୃଥିବୀରେ ଆମମାନେ ହିଁ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି ଏକ ପ୍ରକାର ମାନେ ଲୋକମାନେ ଯୋଉମାନେ ତାଙ୍କର ଈଶ୍ୱର ପ୍ରେମ ବୋଲି କହନ୍ତି। The concept of love is not in any other religion. ଅନ୍ୟ ଧର୍ମରେ ଏଇ ପ୍ରେମର ବାର୍ତ୍ତା ସବୁ କିଛି ନୁହେଁ। ଆଜିକାଲି ବାଇବଲ ବାହାରିଛି ପ୍ରେମର ବାର୍ତ୍ତା, ଆଉ କୋଉଠି ଦେଖିବେ କୋଉ ଜାଗାରେ ପ୍ରେମର ବାର୍ତ୍ତା? କୋଉଠି ଯୁଦ୍ଧର ବାର୍ତ୍ତା ଅଛି। ମହା ଭାରତ ଡରନି, କିଛି ହବନି। କୋଉଠି ଯୁଦ୍ଧ, କୋଉଠି ମହାଭାରତ, କୋଉଠି କଣ ସବୁ ଚାଲିଛି, ସବୁଠି ଯୁଦ୍ଧ ଫୁଦ୍ଧ ଅଛି। ଆମର ବି ଯୁଦ୍ଧ ଅଛି, କିନ୍ତୁ ତା ଶାରୀରିକ ନୁହେଁ, ଆତ୍ମିକ ଯୁଦ୍ଧ। ଯୋଉ ଭାଇ କି ଭଉଣୀ ହାଲେଲୁୟା କହିଲେ ମୁଁ ଧନ୍ୟବାଦ ଦଉଛି। ଆପଣମାନେ ପାଟିଟା ବନ୍ଦ କରି ବସନ୍ତୁନି, ଭଲ ଲାଗିଲେ ହାଲେଲୁୟା ପ୍ରେଜ ଲର୍ଡ କହିବାର ଅଛି। ପ୍ରେଜ ଲର୍ଡ। କାରଣ ଏଇଟା ମୁଁ ବସିକି କହି କଣଟା ହବ, ତମେ ବି କିଛି ତ କହିବାକୁ ପଡିବ। Hallelujah, hallelujah, praise Lord. ତ ବର୍ତ୍ତମାନ ବୁଝିପାରିଲେ ଈଶ୍ୱର କେତେ ପ୍ରେମ କରନ୍ତି। ତାହେଲେ ଆପଣ ପଡୋଶୀ କୁହନ୍ତୁ, ଈଶ୍ୱର ଆପଣଙ୍କୁ ବହୁତ ପ୍ରେମ କରନ୍ତି। ସ୍ୱାମୀ ମାନେ କୁହନ୍ତୁ, मैंने अगर तुमसे प्यार नहीं किया, परमेश्वर प्यार करते तो चुप हो जाते फिर। Anyway, I'm just joking. Now, ଆମେ ବର୍ତ୍ତମାନ ସେ ଆଦି ପୁସ୍ତକ ଦେଖିବା ଈଶ୍ୱରଙ୍କର ଅନୁଗ୍ରହକୁ। I'll just show you. ଆଦି ପୁସ୍ତକ 1 ପର୍ବ ତାର 2 ପଦ ଲେଖାଯାଏ,
ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା, ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ।
ସମସ୍ତେ କୁହନ୍ତୁ, ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଲେଖାଯାଏ ଆଦି ପୁସ୍ତକ 1 ପର୍ବ ଏବଂ ଆଦି ପୁସ୍ତକ 1 ପର୍ବର 1 ପଦ 2 ପଦ ଭିତରେ ବହୁତ ବର୍ଷର ବ୍ୟବଧାନ ଅଛି। So millions of years. Okay, ଆଦମଙ୍କ ଠାରୁ ଆଜି ଯଦି କହିବା 6000 ବର୍ଷ, କିନ୍ତୁ ମଣିଷ ଆଦମ ସୃଷ୍ଟି ହେବା ପୂର୍ବରୁ ଆଉ ଗୋଟିଏ ପ୍ରଜାତି ଥିଲେ ପୃଥିବୀରେ, ଆଉ ତାର ଘଟଣା ଆଜି କହିପାରିବିନି, ଆପଣମାନେ ଶୁଣିଥିବେ କିମ୍ବା ପରେ ବି କହିବି। ତ ଆଦି ପୁସ୍ତକ 1 ପର୍ବ 1 ପଦ ଏବଂ 2 ପଦ ଭିତରେ ହୋଇପାରେ ଲକ୍ଷ ଲକ୍ଷ ବର୍ଷ ବ୍ୟବଧାନ ଅଛି। ତାର ଗୋଟେ ମିଷ୍ଟ୍ରି ଅଛି, କେବେ ଆମେ ଶୁଣିବା। କିନ୍ତୁ when we see earth, ଆମେ ପୃଥିବୀର କଥା ଆସୁଛି, ପୃଥିବୀ ଶବ୍ଦଟା ଯେତେବେଳେ ଆମେ ଦେଖୁଛୁ ସେକେଣ୍ଡ ଦ୍ୱିତୀୟ ପଦରେ, we don't see in a very good condition. ପୃଥିବୀକୁ ଆମେ ଭଲରେ ତାକୁ ଭଲ କଣ୍ଡିସନ ଦେଖିପାରୁନୁ। କଣ କଣ୍ଡିସନ ଲେଖାଛି? ପୃଥିବୀର କଣ୍ଡିସନ ଏମିତି ଥିଲା, ପରିସ୍ଥିତି ସେଟା କହୁଛି ପୃଥିବୀ ନିର୍ଜନ ଏବଂ ଶୂନ୍ୟ ଥିଲା। ନିର୍ଜନ ଶୂନ୍ୟ ମାନେ କଣ? ଏମିତି ଲାଗେ ଯୋଉଠି ନିର୍ଜନ ଶୂନ୍ୟ ସେଠି କିଏ କୋଉମାନେ ଥିବେ? ଭୂତ ମାନେ ଥିବେ। ନିର୍ଜନ ଶୂନ୍ୟ। ଲାଇଟଟା ପଳେଇଲେ କେମିତି ଲାଗୁଛି? ଟିକେ ଲାଇଟ ପଳେଇଲେ ଆମକୁ କେମିତି ଲାଗୁଛି? ମାନେ ଭାବନ୍ତୁ, ସେ ସମୟରେ ପୃଥିବୀ ନିର୍ଜନ ଶୂନ୍ୟ ଥିଲା ଏବଂ ଲେଖା ଅଛି ପୃଥିବୀରେ ସ୍ଥଳ ଭାଗ ନଥିଲା, ଏ ପୃଥିବୀ ଉପରେ ପୁରା ପାଣି ଥିଲା, ଜଳ ଥିଲା, ପୁରା ଜଳ ଭିତରେ ପୃଥିବୀ ଥିଲା। ଅନ୍ଧକାର, ନିର୍ଜନ, କେହି ନାହାନ୍ତି, ଜଳ ଅଛି ଏବଂ ଲେଖା ଅଛି ଏଇ ପ୍ରକାର କଣ୍ଡିସନରେ ପୃଥିବୀ ଥିଲା। Praise the Lord. କିନ୍ତୁ ଏଇ ପ୍ରକାର ଗୋଟେ ନକାରାତ୍ମକ ପରିସ୍ଥିତି ମଧ୍ୟରେ ପୃଥିବୀ ଅଛି, ନିର୍ଜନ, ଶୂନ୍ୟ, ଏଇ ପ୍ରକାର ଅନ୍ଧକାର, ନେଗେଟିଭ ସିଚୁଏସନରେ ଆପଣ ଦେଖନ୍ତୁ ବହୁତ ବଡ କଥା ହେଇଛି। ପରମେଶ୍ୱର ବହୁତ ବଡ କଥା କହିବାକୁ ଚାହାନ୍ତି। ପୃଥିବୀ ନିର୍ଜନ ଶୂନ୍ୟ ଥିଲା ଏବଂ ଗଭୀର ଜଳ ଉପରେ ଅନ୍ଧକାର ଥିଲା, ଡାର୍କନେସ୍ ଥିଲା। କିନ୍ତୁ ଏଇ ସମୟରେ, ନିର୍ଜନ ଥିବା ସମୟରେ, ଶୂନ୍ୟ ଥିବା ସମୟରେ, ପୃଥିବୀ ଅନ୍ଧକାର ଥିବା ସମୟରେ ଲେଖାଯାଉଛି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଯେଉଁ ଜାଗାରେ ଅନ୍ଧକାର ଅଛି, ଯେଉଁ ଜାଗାରେ ଶୂନ୍ୟତା ଅଛି, ଯେଉଁ ଜାଗାରେ ନିର୍ଜନତା ଅଛି, ସେଠି କାହିଁକି ପବିତ୍ର ଆତ୍ମା ଯିବେ? ଆମେ ତ ଭାବୁଛୁ ପେଣ୍ଟିକଷ୍ଟ ଲୋକମାନେ ଯେତେ ଜୋରେ ତାଳି ମାରିବ ଆତ୍ମା ଆସିବେ, ଯେତେ ଲାଇଟ ଫାଇଟ ଲଗେଇବ, ଯେତେ ମ୍ୟୁଜିକ ବାଜିବ, ତାପରେ ପବିତ୍ର ଆତ୍ମା ଆସିବେ, ଭଲ ଆରେଞ୍ଜମେଣ୍ଟ କଲେ ପବିତ୍ର ଆତ୍ମା ଆସିବେ। ଏ ପବିତ୍ର ଆତ୍ମା ତ ନିର୍ଜନ, ଶୂନ୍ୟ ଏବଂ ଅନ୍ଧକାର ଜାଗାରେ ପବିତ୍ର ଆତ୍ମା ଯାଇକି ଲେଖା ହେଇଛି ହି ୱାଜ ବ୍ୟାପ୍ତ ଥିଲେ। ଇଂଲିଶ ଲେଖା ହେଇଛି he was brooding, hovering. ସିଏ ତା ଉପରେ ଗୋଟେ ଭଲ ଶବ୍ଦ ଅଛି, he was brooding over it. ତାମାନେ ଏଇ ନିର୍ଜନ ଏବଂ ଶୂନ୍ୟ ଅନ୍ଧକାର ସ୍ଥାନରେ ପବିତ୍ର ଆତ୍ମା ୱାଜ ବ୍ରୁଡିଂ। ଓଡିଆରେ କହିଲେ ଯେପରି ଗୋଟେ କୁକୁଡ଼ା ଯେପରି ଆପଣା ଅଣ୍ଡାକୁ ଉଷୁମାଏ, ଠିକ ସେମିତିଆ ଏଇ ନିର୍ଜନ ଏବଂ ଶୂନ୍ୟ ଏବଂ ଅନ୍ଧକାର ପୃଥିବୀ ଥିଲା, କିନ୍ତୁ ତାକୁ ପବିତ୍ର ଆତ୍ମା କଣ କରୁଥିଲେ? ଉଷୁମାଉଥିଲେ। Hallelujah. We say the Holy Spirit will not go to the dark place, but I tell you, He's over there. ଆମେ ଭାବୁଛୁ ଅନ୍ଧକାର ଜାଗାରେ, ପାପ ଜାଗାରେ ପବିତ୍ର ଆତ୍ମା ଥିବେ କି? ଆପଣଙ୍କ ଚିନ୍ତାକୁ ଚେଞ୍ଜ କରନ୍ତୁ। आप किसको रोक सकते हो? पवित्र आत्मा को आप रोक सकते हो? नहीं कह सकते प्रभु यहां मत जाओ, यहां मत जाओ। ପବିତ୍ର ଆତ୍ମା ଲେଖା ହଉଛି he is everywhere. Praise the Lord. ସେ ଏଇଠି ବି ଅଛନ୍ତି। ତ ଏଇ ପ୍ରକାର ଗୋଟେ ନେଗେଟିଭ ସିଚୁଏସନ, ପୃଥିବୀ ଅନ୍ଧକାର, ନିର୍ଜନ ଏବଂ ଜନଶୂନ୍ୟ ଥିଲା। ପବିତ୍ର ଆତ୍ମା କିନ୍ତୁ ଲେଖା ହଉଛି he was hovering and he was brooding over it. ସେ ତାକୁ ଉଷୁମାଉଥିଲେ। Let me tell you, ଏଇ ଯୋଉ ସୃଷ୍ଟିର ଯୋଉ ବର୍ଣ୍ଣନା, ଏଟା ଆପଣଙ୍କୁ ବୁଝାଏ। ଯେତେବେଳେ ଆପଣଙ୍କର ଜୀବନ ଖ୍ରୀଷ୍ଟ ବିହୀନ ଥିଲା, ଆପଣଙ୍କ ଜୀବନ ନିର୍ଜନ ଥିଲା, ଆପଣଙ୍କ ଜୀବନ ଅନ୍ଧକାର ଥିଲା, ସେଇ ସମୟରେ ପବିତ୍ର ଆତ୍ମା ଆପଣଙ୍କୁ ଉଷ୍ମଉଥିଲେ। Praise the Lord. ଆପଣ ପାଇଲେ, ପଛକୁ ଦେଖିଲେ, ମନେ ପକେଇଲେ, ଆରେ ମୁଁ ଯେତେ ସବୁ ମୋ ଜୀବନରେ ଯୋଉ ସବୁ ଘଟଣା ସବୁ ହେଇଛି, ଆକ୍ଚୁଆଲି ତା ପବିତ୍ର ଆତ୍ମା ଉଷ୍ମଉଥିଲେ। He was preparing for life. ଯେତେବେଳେ କୁକୁଡ଼ା ଅଣ୍ଡା ଉପରେ ସେ ବସିଯାଏ, ତାକୁ ଉଷ୍ମାଏ, what's happening? ସେ ଅଣ୍ଡା ଭିତରେ ଜୀବନ ନିର୍ଗତ ହୁଏ, ସୃଷ୍ଟି ହୁଏ। And God knew, ଏଇ ଯୋଉ ପାପୀ ଲୋକମାନେ ମୋର ବିରୁଦ୍ଧ ହେଇଛନ୍ତି, ୟାଙ୍କ ପାଖରେ ଜୀବନ ଅଛି। They just need my brooding. ମୁଁ ଯଦି ତାଙ୍କ ଉପରେ ଟିକେ ଆସିଯିବି, ଉଷ୍ମେଇ ଯିବି, ତାହେଲେ ଏମାନେ ଜୀବନ ପାଇଯିବେ। ଆପଣ ପରିତ୍ରାଣ ପାଇସାରିଲା ପରେ ଆପଣଙ୍କ ଲାଇଫକୁ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ମନେ ହଉଛି, ସାନରୁ 5 ବର୍ଷର ହଉ କି 6 ବର୍ଷରୁ, think about, go back to your past. ଆପଣ ପଛକୁ ଚାଲି ଯାଆନ୍ତୁ and what happened to your life. ସ୍କୁଲରୁ ଆପଣ ଜୀବନକୁ ଦେଖନ୍ତୁ କଣ ହେଇଛି, ତାକୁ ଭଲରେ ଧ୍ୟାନ କରିବେ। ସ୍କୁଲ ସମୟରୁ ହିଁ ଯେତେବେଳେ ଆପଣଙ୍କର ଭଲ ମନ୍ଦର ଜ୍ଞାନ ଆସିଲା, ସେଇ ସମୟରୁ ପରମେଶ୍ୱର ଆପଣଙ୍କ ଜୀବନରେ କାମ କରୁଥିଲେ, ରାଇଟ? ଯଦି କରିଛନ୍ତି ଆପଣଙ୍କ ଜୀବନ, ତାହେଲେ just raise your hands. It is true, it is true. When I look back my life, ମୁଁ ଈଶ୍ୱରଙ୍କୁ ଜାଣିନି, ଈଶ୍ୱରଙ୍କୁ ଚିହ୍ନିନି, କିନ୍ତୁ ଚିହ୍ନି ସାରିଲା ପରେ ପଛକୁ ଦେଖୁଛି, ପାଷ୍ଟକୁ ଦେଖୁଛି, ଅତୀତକୁ ଦେଖୁଛି, ମୋର ଏଭ୍ରି ଷ୍ଟେପରେ ପରମେଶ୍ୱର ହାତ ଥିଲା। ମୁଁ ଜାଣିନି ତାଙ୍କୁ, କିନ୍ତୁ ସେ he was brooding over me, he was hovering over me and also you. Praise the Lord. Preparing our hearts. ଆମ ହୃଦୟକୁ ସେ ତିଆରି କରିଥିଲେ। ଜାଣିଛନ୍ତି, ଆଜି ଲୋକ ଚର୍ଚ୍ଚରେ ବସିଛନ୍ତି, କିନ୍ତୁ ତାଙ୍କ ହୃଦୟ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇନି। ଟାଇମ ଲାଗୁଛି, ଆଉ ଟିକେ ଉଷ୍ମେଇବାକୁ ପଡିବ। ଆମେ ସାଙ୍ଗେ ସାଙ୍ଗେ ବିଚାର କରିଦେବୁ, ହେ ଏତେ ବର୍ଷ ଚର୍ଚ୍ଚକୁ ଆସିଲାଣି, ତାର ଜୀବନ ଚେଞ୍ଜ ହଉନି, କିଛି ହଉନି, ଯେମିତିଆ ଲୋକ ସେମିତି ଅଛି। ନା, ଟିକେ ସମୟ ଦିଅନ୍ତୁ, ପବିତ୍ର ଆତ୍ମା ତା ଜୀବନରେ କାମ କରୁଛନ୍ତି। Hallelujah. You don't have to rush people to repent. ଅନେକ ସମୟରେ ପ୍ରଚାରକ ମାନେ କଣ କରନ୍ତି, ଠିଆ ହୁଅନ୍ତି ପୁଲପିଟରେ ଆଉ ଭାବନ୍ତି ଆଜିର ମେସେଜରେ ସବୁ ମନ ପରିବର୍ତ୍ତନ କରିଦେବାର ଅଛି, ଆଜିର ମେସେଜରେ ଗୋଟିଏ ମେସେଜ ସବୁ ଚେଞ୍ଜ ହେଇଯିବାର ଅଛି। ତମେ କଣ ମହାପ୍ରଭୁ ନା କିଛ? ମହାପ୍ରଭୁ ବୋଲି ବୁଝିବେନି। ତମେ ଠାକୁର ନା କଣ, ଈଶ୍ୱର ନା କଣ? Give some chance to God. ଆରେ ଈଶ୍ୱରଙ୍କୁ ବି ସମୟ ଦିଅ। ତମେ ପ୍ରଚାର କର ଠିକ ଅଛି, ପ୍ରଭୁଙ୍କୁ ବି ସମୟ ଦିଅ, ସେ ବି ତ କାମ କରନ୍ତୁ। ଜଣେ ବ୍ୟକ୍ତି କଣ କରୁଛି, ସେ ନର୍କର ଭିଡିଓ ପକେଇଦେଲା, ସେ ଠିଆ ହେଇଛି, ସେ ପ୍ରଚାରକ ନର୍କର ଭିଡିଓ ଲଗେଇଦେଲା, କହିଲା ଆଜି ନର୍କକୁ ଦେଖିବି, ଆଜି ସବୁ ଚେଞ୍ଜ ହେଇଯିବ। ଫାଷ୍ଟ ଫୁଡ ତ ଫାଷ୍ଟ ଫୁଡ ପ୍ରଚାରକ ବି ଅଛନ୍ତି।
ଆରେ ଈଶ୍ୱର ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଧୈର୍ଯ୍ୟର ସହିତ ତାକୁ ଉଷ୍ମଉଛନ୍ତି, ଯେମିତି କୁକୁଡ଼ା ଯେମିତି ସମୟ ନଉଛନ୍ତି। ଆମେ ଫାଷ୍ଟ ଫୁଡ ପ୍ରଚାରକ, ଆମକୁ ଆଜି ପ୍ରଚାର କରିବୁ, ଆଜି ମନ ପରିବର୍ତ୍ତନ ହେଇଯିବାର ଅଛି। What we do, we plant a seed. ଆପଣଙ୍କ ଜୀବନରେ ଆମେ କଣ କରୁ? ଆମେ ଗୋଟେ ବୀଜ ଦେଇଦେଉ ଏବଂ ସେଇ ବୀଜକୁ ପରମେଶ୍ୱର ବୃଦ୍ଧି କରାନ୍ତି। Hallelujah, hallelujah. So when we were in this condition, ଆମେ ଯେତେବେଳେ ଆମ ଲାଇଫ ଯେମିତିଆ ଥିଲା, ଅନ୍ଧକାର ଥିଲା, and ସେଇ ସମୟରେ ଆମ ପାଖରେ ପ୍ରଭୁ ଥିଲେ। मैं इसको सोचता ना, मेरा दिमाग खराब होता है। When I was doing all this wrong thing in my life, ମୋ ଲାଇଫରେ ଏସବୁ ଯେତେ ସବୁ ମନ୍ଦ କାମ ଗୁଡା କରୁଥିଲି ପ୍ରଭୁ, ତମେ ସେଇ ସମୟରେ ମଧ୍ୟ ମୋ ପାଖରେ ଥାଇକି ତମେ ତିଆରି କରୁଥିଲ। Yes. ସେ କହିଲେ, ସ୍ତନ୍ୟ ପାଇଁ ମା ତୁମକୁ ଭୁଲି ପାରେ, ମାତ୍ର ମୁଁ ତୁମକୁ ଭୁଲିବି ନାହିଁ। Hallelujah. Oh, the depth of God's knowledge. Okay. Oh, the depth of his love. Who can fathom it? କିଏ ତାକୁ ବୁଝିପାରେ? ତ ବାଇବଲ ଲେଖାଯାଏ, ପବିତ୍ର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ, ତାକୁ ପ୍ରସ୍ତୁତ କରିଥିଲେ। ତାପରେ ଲେଖା ଅଛି 3 ପଦରେ, ଦେନ୍ ଲେଖା ଅଛି ପବିତ୍ର ଆତ୍ମା ଯୋଉ ଜାଗାରେ ଆସନ୍ତି ସେ ଜାଗାରେ ପରମେଶ୍ୱର କଥା କହନ୍ତି। If you want to hear God's voice, go to the place where the Spirit of God is there. ଯଦି ଆପଣ ଈଶ୍ୱରଙ୍କ ସ୍ୱର ଶୁଣିବାକୁ ଯାଆନ୍ତି, ସେଇ ଜାଗାରେ ଯାଆନ୍ତୁ ଯୋଉ ଜାଗାରେ ପବିତ୍ର ଆତ୍ମା ବ୍ୟାପ୍ତ ହେଇକି ଅଛନ୍ତି। ଯେଉଁ ଜାଗାରେ ଈଶ୍ୱରଙ୍କ ଆତ୍ମାଙ୍କର ଉପସ୍ଥିତି ଅଛି, ସେଇଠି ଈଶ୍ୱରଙ୍କର ଭଏସ ଅଛି। You can go and hear the messages, no problem. Message ଶୁଣିପାରିବେ, ବାଇବଲ ଶିକ୍ଷା ପାଇପାରିବେ, ଠିକ ଅଛି। ଯଦି ଈଶ୍ୱରଙ୍କର ସ୍ୱର ଶୁଣିବାକୁ ଚାହାନ୍ତି, ତାହେଲେ ଆପଣ ଈଶ୍ୱରଙ୍କ ଉପସ୍ଥିତିରେ ହିଁ ପାଇବେ। Praise the Lord. And so, because when God speaks, there is life. ତ ପରମେଶ୍ୱର କଥା କୁହନ୍ତି, ସେ କଥାରେ ଜୀବନ ଅଛି। So how can he speaks? ସେ କେମିତି କଥା କହିବେ? First he will send his spirit. ପ୍ରଥମେ ସେ ତାଙ୍କର ଆତ୍ମାକୁ ପଠାନ୍ତି, his presence କୁ ପଠାନ୍ତି, and ତାପରେ ସେ କଥା କହନ୍ତି। ତ ସେ ପରମେଶ୍ୱର କଥା କହିଲେ ଏବଂ କହିଲେ ସେ ଏଇ ଯୋଉ ନିର୍ଜନ ଶୂନ୍ୟ ଅନ୍ଧକାର ପୃଥିବୀ, କହିଲେ ଏ ପୃଥିବୀରେ ବର୍ତ୍ତମାନ ଦୀପ୍ତି ହଉ। The word of God came. ପବିତ୍ର ଆତ୍ମାଙ୍କ ପରେ ଈଶ୍ୱରଙ୍କର ବାକ୍ୟ ଆସିଲେ ଏବଂ ସେଇ ବାକ୍ୟ କହିଲେ ଏଇ ବାକ୍ୟ ବର୍ତ୍ତମାନ ଆଲୋକ ଦେବ। ଠିକ ସେମିତିଆ ଆମ ଜୀବନରେ ପରମେଶ୍ୱର ଆମମାନଙ୍କୁ ପ୍ରସ୍ତୁତ କଲେ ଏବଂ ଦିନେ ହଠାତ୍ ଈଶ୍ୱରଙ୍କର ବାକ୍ୟ ଆମ ପାଖରେ ପହଞ୍ଚିଲା, ଆମମାନେ ପୁନର୍ଜନ୍ମ ପାଇଲୁ। ଏମିତିଆ ହେଇନି କି ଆପଣ ଆଜି ଶୁଣିଗଲେ ଏବଂ ଆଜି ପ୍ରଭୁଙ୍କୁ ପାଇଲେ, ସେମିତି ହେଇନି। ଆପଣଙ୍କୁ ପ୍ରଭୁ ପ୍ରସ୍ତୁତ କରି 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 ଏମିତି ଗୋଟେ ଜାଗାକୁ ଆଣି ପହଞ୍ଚେଇଲେ ଯୋଉ ଜାଗାରେ ସେ କଥା ହଉଛନ୍ତି। ତ ଆପଣ ଭାବିଛନ୍ତି ମୁଁ ମିଟିଂକୁ ଯାଇଛି, ଆପଣ ଭାବିଛନ୍ତି ମୁଁ କୋଉଠି ଗୋଟେ ଯାଇଛି। ନା, ଆପଣଙ୍କୁ ସେ ପ୍ରସ୍ତୁତ କଲେ କଲେ ତାପରେ ଧୀରେ ନେଇକି ଏମିତି ଜାଗା ରଖିଲେ ଯୋଉଠି ସେ କଥା କହୁଛନ୍ତି। ଏବଂ ଯେତେବେଳେ ସେ ପ୍ରଭୁ କଥା କହିଲେ, ଆପଣଙ୍କୁ ଅଲରେଡି ସେ ରେଡି କରିଛନ୍ତି, କହୁ କହୁ ଆପଣ ହୃଦୟ ମଧ୍ୟରେ ସେ ଭେଦ କରିଗଲା। Praise the Lord. ଆପଣ କହିଲେ ଆଜି କଣ ହେଲା, ମୁଁ ଏମିତି କେତେ ମିଟିଂ ଯାଇଛି, ଆଜି କାହିଁକି ବାକ୍ୟଟା ଭେଦ କରିଗଲା? କାରଣ that was the time for you. ସେଟା ତମ ପାଇଁ ସମୟ ଥିଲା। ମେ ବି ଆଜି ପରମେଶ୍ୱର ଆପଣଙ୍କ କଥା କହୁଛନ୍ତି, ହୁଏତ ଆଜି ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ଭେଦ କରୁଛି। And don't think that it is a coincidence. ଭାବନ୍ତୁନି ଏମିତିଆ ହେଇଛି। ଏଇ ସଭାକୁ ପରମେଶ୍ୱର ଆୟୋଜନ କରିଛନ୍ତି। Praise the Lord. ହୁଏତ ଟୁଡେ ଆଜି ଆପଣଙ୍କର ହୃଦୟ ଖୋଲିବ। Some people sit by closing their hearts. ଲୋକ ବସନ୍ତି କିନ୍ତୁ ତାଙ୍କ ହୃଦୟ ବନ୍ଦ ଥିବ। Nothing will happen. Even if Jesus comes and speaks to you and if your heart is closed, nothing will happen. ଯୀଶୁ ବି ଯଦି ଆସନ୍ତି, କଥା କୁହନ୍ତି, ଯଦି ଆପଣ ହୃଦୟଟା ବନ୍ଦ ଥିବ, କିଛି ହେବନି। ଆରେ ଫାରିସୀ ମାନଙ୍କ ଜୀବନ କିଛି ହେଲା କି? କେତେ ମହାନ ମହାନ କଥା ଯୀଶୁ କହିଛନ୍ତି, but their hearts were closed. ସେ କହିଲେ ତମମାନେ ବିଶ୍ୱାସ କରିବା ପାଇଁ ଏତେ କଠିନ, ମାନେ you are so hard to believe.
କିନ୍ତୁ ଆଜି ମୁଁ କହିବାକୁ ଚାହୁଁଛି, ଡେଫିନେଟଲି କେତେ ଜଣଙ୍କୁ ପ୍ରଭୁ ପ୍ରସ୍ତୁତ କରି ଆଣିଛନ୍ତି, and I firmly believe this in Jesus' name. Hallelujah. You will be touched by God. ତ ଲେଖାଯାଏ ପରମେଶ୍ୱର କହିଲେ ଦୀପ୍ତି ହଉ, ଏବଂ ତାପରେ କଣ ହେଲା? ଦୀପ୍ତି ହେଲା। ଯେତେବେଳେ ଆମେ ମାନେ ମଧ୍ୟ ଅନ୍ଧକାରରେ ଥିଲୁ, ହଠାତ୍ କୁଆଡେ କୁଆଡେ ବୁଲି ଯାଇଥିଲୁ, ହଠାତ୍ କିଏ ଆମକୁ ଦର୍ଶନ, ହଠାତ୍ କିଏ ଗୋଟେ ପାଳକ ମିଶିଗଲେ, କିଏ ପ୍ରଚାରକ ମିଶିଗଲେ, ହଠାତ୍ ବୁଲି ବୁଲି କୋଉ ଗୋଟେ ମିଟିଂକୁ ଚାଲିଗଲୁ। ହଁ, ଆଚାର୍ଯ୍ୟ କିଶୋର ଦିଗାଲଙ୍କର ମାନେ ସାକ୍ଷ୍ୟ ତ ବହୁତ ପାୱାରଫୁଲ। ହଁ, ସିଏ ସୁଇସାଇଡ କରିବାକୁ ଯାଉଛନ୍ତି, ସୁଇସାଇଡ କରିବାକୁ ଯାଉଛନ୍ତି, କିନ୍ତୁ ମିଟିଂ ଦେଇକି ଯାଉଛନ୍ତି। ତମେ ସୁଇସାଇଡ ଯଦି କରିବ, ଟ୍ରେନକୁ ଯାଉନ, ଇଏ ମିଟିଂ ଦେଇକି ଯାଉଛନ୍ତି। କେମିତିଆ ଲୋକ ଦେଖନ୍ତୁ। ଇଏ ଯାଉନାହାନ୍ତି, ତାଙ୍କୁ ପ୍ରଭୁ ସେପଟେ ନେଇକିରି ଗଲେ, ତୁ ମରିବୁ ତ ସେପଟେ ଦେଇକି ଯା। ଏବଂ ସେ I'll tell your story then. So ଇଏ ଯାଉଛନ୍ତି ସାରେ ସୁଇସାଇଡ କରିବା ପାଇଁ, ପ୍ରଚାରକ ହାତ କଲେ, ହେ ଭାଇ ସୁଇସାଇଡ କରନ୍ତୁ ନାହିଁ। Praise the Lord. So ତାଙ୍କ ଲାଇଫରେ ପ୍ରଭୁ ପ୍ରସ୍ତୁତ କରି କୋଉଠିକି ଆଣିଲେ? ମିଟିଂ ନେଇକି ଆସିଲେ। ସେ ଦେଖିଲେ, ଆରେ ମତେ କଣ କହୁଛି ବୋଲେ ସେ ବୁଲି ସେପଟେ ପଳେଇ ଆସିଲେ। ଏପଟେ ଆସିଲା ପରେ, ଏ ଭାଇ, Praise the Lord. Do not suicide. Give your life to Jesus. Suicide କର, ଯୀଶୁଙ୍କୁ, ପ୍ରଭୁ ଯୀଶୁଙ୍କୁ ତମେ ହୃଦୟ ଦିଅ। ତମେ ଯୁଆଡେ ଗଲେ ପ୍ରଭୁ ସହିତ କଥା ହେଇଥାନ୍ତେ। Praise the Lord. Chosen vessel, ମନୋନୀତ ପାତ୍ର, ମନୋନୀତ ବ୍ୟକ୍ତି, କୁଆଡେ ଯିବ ସେ? So all of us have this story. ଆମ ସମସ୍ତଙ୍କର ଷ୍ଟୋରି ଅଛି, and sometime we could say, we couldn't say. ଆମେ କହିପାରୁ, କହି ନପାରୁ, କିନ୍ତୁ ଆମ ଷ୍ଟୋରି ହଉଛି ବା हम घूम घूम के कहाँ कहाँ थे, ଅନ୍ଧକାର ଥିଲା, ନିର୍ଜନ ଥିଲା, ଶୂନ୍ୟ ଥିଲା, क्या कर रहे थे हम? ସେଇ ସମୟରେ ଆମମାନଙ୍କୁ ଲେଖା ଅଛି, ସେଇ ସମୟରେ ପରମେଶ୍ୱର ଆତ୍ମା ଆମ ଉପରେ ପରିବ୍ୟାପ୍ତ ଥିଲେ, ଆମକୁ ପ୍ରସ୍ତୁତ କଲେ ଏବଂ ଦିନେ ହଠାତ୍ ସେ କହିଲେ ଦୀପ୍ତି ହଉ, ଆମ ଜୀବନରେ ଦୀପ୍ତି ହେଲା। ବାଇବଲ ଲେଖାଯାଏ 4 ପଦରେ, ଆଉ ପରମେଶ୍ୱର ଦୀପ୍ତିକୁ ଦେଖିଲେ ଯେ ତାହା ଉତ୍ତମ, ତ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକୁ ଭିନ୍ନ କଲେ। First separation happened. ଏଇ ଯୋଉ ଅନ୍ଧକାର ଥିଲା ପୃଥିବୀରେ, ପରମେଶ୍ୱର ବାକ୍ୟ ଦ୍ଵାରା ଆଲୋକକୁ ପଠେଇଲେ ଏବଂ ସେ ବାକ୍ୟ ଆସିଲା ଏବଂ ସେ ଅନ୍ଧକାରକୁ ଆଲୋକ ଠାରୁ ଭିନ୍ନ କଲା। ଯୋଉଦିନ ଆପଣମାନେ ଯୀଶୁଙ୍କର ବାକ୍ୟକୁ ଶୁଣିଲେ, ଆପଣଙ୍କ ଜୀବନରେ ମଧ୍ୟ ଗୋଟେ ବିଭାଜନ ଆସିଲା। ଆପଣଙ୍କ ଲାଇଫରେ ଅନ୍ଧକାର ସେପଟ ଚାଲିଗଲା, ଆପଣଙ୍କ ଲାଇଫରେ ଆଲୋକ ଏପଟକୁ ଆସିଗଲା। Praise the Lord. There was a division in you. ପରମେଶ୍ୱର ଆପଣଙ୍କ ଜୀବନର ଅନ୍ଧକାରକୁ ଦୂର କଲେ ଏବଂ ଆଲୋକକୁ ସେ ଆପଣଙ୍କ ନେଇ ଆସିଲେ। The light of the gospel shine on you. ଈଶ୍ୱରଙ୍କର ଗୌରବ ସୁସମାଚାର ଆପଣଙ୍କ ଉପରେ ସେ ଲେଖାଛି ପ୍ରତିଫଳିତ ହେଲା। କେ ଜଣ ବୁଝିପାରୁଛ ମୁଁ କଣ କହୁଛି? Praise the Lord. Hallelujah. ବର୍ତ୍ତମାନ ଆପଣମାନେ ଯେ ଜଣ ବସିଛନ୍ତି ଏଇ ଜାଗାରେ, ପରମେଶ୍ୱର ଆଜି ମଧ୍ୟ ତାଙ୍କର ବାକ୍ୟକୁ ପଠାଇ ଆପଣଙ୍କ ଜୀବନ ଅନ୍ଧକାରକୁ ଦୂର କରୁଛନ୍ତି। Until ଯେତେବେଳେ ପର୍ଯ୍ୟନ୍ତ ଆପଣ ଆଲୋକରେ ପୂର୍ଣ୍ଣ ନ ହୁଅନ୍ତି। ଆମେ ଯେତେ ଜଣ ବସିଛୁ, ଆମର ସବୁ କଣ ଆଲୋକରେ ଭର୍ତ୍ତି ନା କଣ? ନାଇଁ, ଆମ ଭିତରେ ଅନ୍ଧକାର ଅଛି। But God is not taking a knife and cutting it us. ପରମେଶ୍ୱର ଛୁରୀ ନେଇକି କାଟୁନାହାନ୍ତି, but through his word, ତାଙ୍କର ବାକ୍ୟ ଦ୍ୱାରା ସେ ଧୀରେ ଧୀରେ ଆମ ଜୀବନ ଅନ୍ଧକାରକୁ ଦୂର କରୁଛନ୍ତି। You are not happy? ପରମେଶ୍ୱର କେତେ ଧୈର୍ଯ୍ୟଶୀଳ ଅଟନ୍ତି। 15 ବର୍ଷ, 20 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ସେ କଥା କହୁଥିବେ, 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 ବାଧ୍ୟ କରିବେନି। ଏବଂ ଲାଗୁଛି କେତେ ଲୋକଙ୍କୁ 20-15 ବର୍ଷ ପରେ ତାଙ୍କ ଜୀବନରେ ପୁରା ଆଲୋକ ଆସୁଛି। ମୁଁ ଯଦି ପରମେଶ୍ୱର ହେଇଥାନ୍ତି, ମାରି ମାରିକି ସବୁ ଆଲୋକ କରିଦେଇଥାନ୍ତି। କିଏ ଅପେକ୍ଷା କରିବ 20 ବର୍ଷ ପର୍ଯ୍ୟନ୍ତ? ଆମେ ତ ଟିକେ ଭୁଲ କଲେ ସହିପାରୁନୁ। ମା ମାନେ ଦେଖିବେ, ଯଦି ପିଲା ଚାଲୁଥିବ, ପିଲା ଝୁଣ୍ଟି ପଡିଲେ ତାକୁ ଉଠେଇବେ କମ, ଯାଇକି ମାରିବେ ତାକୁ।
ତୁ କାହିଁକି ଛୁଟିଲୁ ବୋଲି। କି ହୀନସ୍ତା ମା ମାନେ। ଧନ୍ୟବାଦ। ଆରେ ସେ ଏଇଟା ଆମ ମଣିଷର ପ୍ରକୃତି, କିନ୍ତୁ ଈଶ୍ୱର ସେମିତିଆ ନୁହନ୍ତି। ଆମ ଈଶ୍ୱର ଲେଖା ଅଛି, हमारा माँ बाप से अच्छे वो। Praise the Lord. ନଇଁ ପଡିଆ ଲୋକଙ୍କୁ ଉଠାନ୍ତି, ଆମେ ନଇଁ ପଡିଆ ଲୋକକୁ ଦବାନ୍ତି, ନାଇଁ କି? ଆମେ ଦବାନ୍ତି, ପ୍ରଭୁ ଉଠାନ୍ତି। ତ ଆପଣଙ୍କୁ କିଏ କେତେ ଦବାଉ କିଛି ହବନି, ଆପଣଙ୍କୁ ପୁରା ଉଠେଇବେ। ହାଲେଲୁୟା। ସମସ୍ତେ କୁହନ୍ତୁ, ଅନ୍ଧକାର ଦୂର ହଉଛି। ଚାର ବାର ବୋଲିଏ। ହାଲେଲୁୟା। କେମିତି ଦୂର ହଉଛି? ଯେତେବେଳେ ବାକ୍ୟ ରୂପକ ଆଲୋକ ଆପଣ ଗ୍ରହଣ କରୁଛନ୍ତି, ବାକ୍ୟ ରୂପ ଆଲୋକ ଆପଣ ଜୀବନରେ ଆସୁଛି, ଅନ୍ଧକାର ଆପେ ଆପେ ପଳଉଛି, ଆପେ ଆପେ ପଳଉଛି। ତେଣୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ କୁହାଯାଉଛି, ଖ୍ରୀଷ୍ଟଙ୍କର ବାକ୍ୟ ତୁମଠାରେ ପ୍ରଚୁର ଭାବରେ ବାସ କରୁ। ଆପଣ ଯେତେ ସେ ବାକ୍ୟକୁ ପଢିବେ, ଯେତେ ଅଧ୍ୟୟନ କରିବେ, ଆପଣଙ୍କ ଲାଇଫର ଅନ୍ଧକାର ଆପେ ଆପେ ଚାଲିଯାଏ। It doesn't goes by force, it goes by light. ଅନ୍ଧକାର ବାଧ୍ୟ ବାଧକତାରେ ଯାଏ ନାହିଁ, ଅନ୍ଧକାର ଆଲୋକ ଆସିଲେ ଆପେ ଆପେ ସେ ଅପସରି ଯିବ। Praise the Lord. ପଢ କୁହନ୍ତୁ, read the word. କୁହନ୍ତୁ, ବାକ୍ୟ ପଢନ୍ତୁ। ହାଲେଲୁୟା, ହାଲେଲୁୟା। ବାକ୍ୟ ପଢିଲେ କଣ ହୁଏ? ଈଶ୍ୱର କଥା ହୁଅନ୍ତି। ନୂଆ ନୂଆରେ ପଢିଲା ବେଳକୁ ଲାଗେ ଏଟା ଆଉ କିଏ କଥା ହଉଛି ବୋଲି, କିନ୍ତୁ ପଢୁ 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 ଦିନ ଆସିବ, ଖୋଲୁଥିଲେ ପ୍ରଭୁ କଥା ହଉଥିବେ। ହାଲେଲୁୟା। ମୋ ଲାଇଫ ସେମିତି ବହୁତ ଥର ହୁଏ, ମୁଁ ଗୋଟେ ସେଣ୍ଟେନ୍ସ ପଢିଲା ପରେ ଆଉ ପଢି ପାରିବିନି, ରହିଯିବି ସେଠି। ପ୍ରଭୁ, ଏଇ ଗୋଟିଏରେ ତମେ ଏତେ କଥା କହୁଛ, ଏତେ ଆଲୋକ ଦେଲଣି, ଆଉ ମୁଁ ପାରୁନି, ଆଉ କଣ ଆଗକୁ କେମିତି ଯିବି ଆଉ? କେତେ ଲୋକମାନେ ଆଜି କେତେ ପଢିଲେ ଏସବୁ ପଢିଦେଲି କହିବେ, ମୁଁ ସେମିତି ପଢିପାରିବିନି। ମୁଁ ଦୁଇ ତିନିଟା ପଢିଲା ବେଳକୁ ମୁଁ ହଜମ କରିପାରିବିନି, ଏତେ କଥା ସେଠି ଥିବ। It is full of light, full of grace. Praise the Lord. Hallelujah. आपका आंख खुलना जरूरी है और प्रभु खोल देंगे, ऐसा नहीं है, खोलते भी हैं वो। ସମସ୍ତେ କୁହନ୍ତୁ, ଅନ୍ଧକାର ଦୂର ହଉଛି। Hallelujah, hallelujah, hallelujah. ସମୟ ଆସିବ ଆପଣ ମାନେ ଆଲୋକରେ ପୂର୍ଣ୍ଣ ହେଇକି ରହିବେ ଏବଂ ଲେଖା ଅଛି, ତୁମର ଆଲୋକ ଏମିତିଆ ପ୍ରକାଶ ପାଇବ, ଦିନ ଆସିବ ଜଗତ ଜାଣିବ ତୁମେ ଯୀଶୁଙ୍କର। It will happen definitely. Bible ଲେଖାଯାଏ ପରମେଶ୍ୱର ଏ ପ୍ରକାର ଭାବରେ ଅନ୍ଧକାରକୁ ଦୀପ୍ତିକି ଭିନ୍ନ କଲେ, ଅନ୍ଧକାର ଦୀପ୍ତିକି ଭିନ୍ନ କଲେ। ଆଉ କେତେଟା କାମ ବି ପରମେଶ୍ୱର କଲେ। ତାପରେ ପରମେଶ୍ୱର କହିଲେ 6 ପଦରେ, ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ବିଭକ୍ତ କରୁ। ଲେଖାଯାଉଛି ପୁରା ପୃଥିବୀ ଉପରେ ଜଳ ଥିଲା। ତ ପରମେଶ୍ୱର କଣ କଲେ? ଜଳକୁ ସେମିତି ଭାଗ କଲେ ଏବଂ ଜଳ ଭିତରୁ ଶୂନ୍ୟ ଆସିଲା, ଆଟମୋସ୍ଫିୟର। ଓକେ, ଏଠି ଆମର କଣ ଅଛି? ଶୂନ୍ୟ ଅଛି କି ନାଇଁ? ଏ ଶୂନ୍ୟ ଅଛି କହିକି ଆମେ ନିଶ୍ୱାସ ନଉଛୁ। ଏ ଶୂନ୍ୟ ଅଛି କହିକି କଣ ଗଛଲତା ବଢୁଛି। ଚନ୍ଦ୍ରରେ ଆଟମୋସ୍ଫିୟର ନାହିଁ, ବାୟୁମଣ୍ଡଳ ନାହିଁ, ସୋ ସେଠି କିଛି ହୁଏନି। ଏଠି ଆମର ଆଟମୋସ୍ଫିୟର ଶୂନ୍ୟତା ଅଛି। Praise the Lord. ପରମେଶ୍ୱର କଣ ତିଆରି କଲେ ନା ଶୂନ୍ୟକୁ ନିର୍ମାଣ କଲେ। ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଭିତରେ ମଧ୍ୟ ପରମେଶ୍ୱର କଣ କରନ୍ତି? ଏକ ଶୂନ୍ୟତାକୁ ନିର୍ମାଣ କରନ୍ତି। ଆଉ ସେ ଶୂନ୍ୟତାକୁ କୌଣସି ବ୍ୟକ୍ତି, କୌଣସି ପୁଅ, କୌଣସି ଝିଅ, କୌଣସି ଧନ, ଏ ପୃଥିବୀର କୌଣସି ତାକୁ ସାଟିସ୍ଫାଏ କରିପାରିବ ନାହିଁ। ସେ ଶୂନ୍ୟତା କେବଳ ଈଶ୍ୱର ସାଟିସ୍ଫାଏ କରିପାରିବେ। You all of have got some, ଆପଣ ସମସ୍ତଙ୍କ ଭିତରେ ସେ ଶୂନ୍ୟତା ଅଛି, ଏମ୍ପଟିନେସ୍। ଆମକୁ ବେଳେ ଲାଗୁଛି ଯେଉଁ ଶୂନ୍ୟତା ଆମ ଭିତରେ ଅଛି, ଲୋକ କହନ୍ତି ସେ ଶୂନ୍ୟତାକୁ ପୂର୍ଣ୍ଣ କରିବାକୁ କିଏ ମଦ ପିଇଲା, କିଏ କଲା, କିଏ କଣ କଲା, ସବୁ ଜାଗତିକ ମାଧ୍ୟମରେ ସେ ଶୂନ୍ୟତାକୁ ପୂର୍ଣ୍ଣ କରିବାକୁ ଚାହାନ୍ତି। But they don't understand. ଖ୍ରୀଷ୍ଟିଆନ ଲୋକ କଥା କହୁଛୁ। କେତେ ଜଣ ଫିଲ୍ କରୁଛନ୍ତି ଆପଣଙ୍କ ଲାଇଫରେ ଯେ କିଛି ଗୋଟେ ଶୂନ୍ୟତା ଅଛି जिसको कि मैं पूरा नहीं कर पा रहा हूं, I am not satisfied inside. ମୋ ଭିତରେ ପରିତୃପ୍ତ ନୁହଁ। ମୁଁ ସିନେମା ଦେଖୁଛି, ଦେଖ ବୋଲି କହୁନି, ମୁଁ ବି ଦେଖୁନି, କିନ୍ତୁ ମୁଁ କହୁଛି ମୁଁ ସିନେମା ଦେଖୁଛି, ମୁଁ ଏଟା କରୁଛି, ମୁଁ ସେଟା କରୁଛି, ତଥାପି ମୋର ଶୂନ୍ୟତା କାହିଁକି ମାନେ ପୂର୍ଣ୍ଣ ଭଳିଆ ଲାଗୁନି। ମୁଁ କହୁଛି ସେ ଶୂନ୍ୟତା ଈଶ୍ୱର ସୃଷ୍ଟି କରୁଛନ୍ତି ଭାଇ, ଈଶ୍ୱର ହିଁ ପୂର୍ଣ୍ଣ କରିବେ।
Hallelujah. Hallelujah. And sometimes you get confused, what is happening in my life? ବେଳେ ଏମିତି ଲାଗେ କି ମୋ ଭିତରେ ଏମିତି କଣ ଲାଗୁଛି। So we try to escape. No, ଆମେ ଲାଗିବ ମୁଁ ଆଉ କଣ ଗୋଟେ କଲେ ହୁଏତ ଏମିତି ହବ। ମୁଁ କହିବାକୁ ଚାହୁଁଛି, nothing can fill that space. Only Christ will fill that space. Praise the Lord. Hallelujah. Now, ଦିନ ଥିଲା ଆମ ଭିତରେ ଶୂନ୍ୟତା ନଥିଲା। ଦିନ ଥିଲା ଆମ ଭିତରେ ସବୁ କିଛି ପ୍ୟାକ୍ ହେଇକି ଥିଲା। ଶୟତାନର president, vice president, secretary, treasurer, ତାଙ୍କର ଦଳ, ସଙ୍ଗୀତ ଦଳ, ଡ୍ରାମା ଦଳ ସବୁ ଭିତରେ ଭର୍ତ୍ତି ହେଇକି ଥିଲେ। କିଛି ସ୍ପେସ୍ ହିଁ ନଥିଲା, ସ୍ଥାନ ହିଁ ନଥିଲା। ଦେଲେ ଦୀପ୍ତି ଆସିଗଲା, ଏସବୁ ଅନ୍ଧକାର ଚାଲିଗଲା ଏବଂ ସ୍ପେସ୍ କ୍ରିଏଟ୍ ହେଇଗଲା। Praise the Lord. ତମ ଭିତରେ ଏବେ ଶୈତାନ ନାହିଁ, ତମ ଭିତରେ ବର୍ତ୍ତମାନ ଯୀଶୁ ଅଛନ୍ତି। ଆପଣମାନଙ୍କ ତାଳି ମତେ ବଡ କଷ୍ଟ ଲାଗୁଛି ଭାବିଲେ। Praise the Lord. Hallelujah. Hallelujah. ତ ଲେଖାଯାଏ ଯେ ଈଶ୍ୱର କଣ କଲେ ନା ସେ ଶୂନ୍ୟକୁ ଜାତ କଲେ ଏବଂ ଜଳକୁ ଦ୍ୱିଭାଗ କଲେ। Praise the Lord. Hallelujah. ଲେଖାଯାଏ 7 ପଦରେ, ଏହି ରୂପେ ପରମେଶ୍ୱର ଶୂନ୍ୟ ନିର୍ମାଣ କରି ଶୂନ୍ୟର ଉର୍ଦ୍ଧ୍ୱସ୍ଥ ଜଳରୁ ଶୂନ୍ୟର ଅଧସ୍ଥ ଜଳକୁ ଭିନ୍ନ କଲେ, ତହିଁ ରୂପେ ସେହି ରୂପ ହେଲା। ତାହେଲେ ପରମେଶ୍ୱର କଣ କଲେ? ଜଳକୁ ଦ୍ୱିଭାଗ କଲେ, ଶୂନ୍ୟର ଉର୍ଦ୍ଧ୍ୱସ୍ଥ ଜଳ ଏବଂ ଶୂନ୍ୟର ନିଚସ୍ଥ ଜଳ। ସମସ୍ତେ କୁହନ୍ତୁ ଉର୍ଦ୍ଧ୍ୱସ୍ଥ ଏବଂ ନିଚସ୍ଥ। ଆଉ ଥରେ କୁହନ୍ତୁ। ଉର୍ଦ୍ଧ୍ୱସ୍ଥ ସ୍ୱର୍ଗୀୟ ବିଷୟକୁ ବୁଝାଏ, ନିଚସ୍ଥ ପାର୍ଥିବ ବିଷୟକୁ ବୁଝାଏ। ଯେତେବେଳେ ଆଲୋକ ଆସିଲା, ମୁଁ ଯୋଉଟା କହୁଛି ଆପଣଙ୍କୁ, ଆଲୋକ କଣ କରୁଛି? ଆପଣଙ୍କ ଜୀବନରେ ବହୁତ ବିଷୟକୁ ଭିନ୍ନ ଭିନ୍ନ କରୁଛି, ସେପାରେଟ କରୁଛି। ଆଉ ଗୋଟେ ବିଷୟ, ପରମେଶ୍ୱରଙ୍କ ବାକ୍ୟ କଣ କରେ, ଆଲୋକ କଣ କରେ ନା ଆପଣଙ୍କ ଜୀବନରେ ଯୋଉ ପାର୍ଥିବ ବିଷୟ ଗୁଡା ଅଛି, ନିଚସ୍ଥ ବିଷୟ ଗୁଡା ଅଛି, ପ୍ରଭୁ ତାକୁ ବାହାର କରନ୍ତି। ଆପଣଙ୍କ ଜୀବନରେ ଯୋଉ ଉର୍ଦ୍ଧ୍ୱସ୍ଥ ବିଷୟ ଦରକାର, ପ୍ରଭୁ ତାକୁ ଭର୍ତ୍ତି କରନ୍ତି। ଆମେ ମଣିଷ ହିସାବରେ ଆମ ଶରୀର ପାର୍ଥିବ ବିଷୟ ପ୍ରତି ଆକୃଷ୍ଟ ହୁଏ। ପାର୍ଥିବ ବିଷୟ ପାଇଁ ଶରୀର ନିର୍ମାଣ ହେଇଛି। ତ ଶରୀର କଣ ସବୁବେଳେ ପାର୍ଥିବ ବିଷୟ ଦ୍ଵାରା ପରିପୂର୍ଣ୍ଣ ହେବା ପାଇଁ ଚେଷ୍ଟା କରେ। Because it is that place that he gets delight, କାରଣ ସେହି ଜାଗାରେ ତାକୁ ଆନନ୍ଦ ମିଳେ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଯୀଶୁ ଖ୍ରୀଷ୍ଟ କହନ୍ତି, ମାନେ ସେ ବି ପାର୍ଥିବ ନୁହନ୍ତି। ମୁଁ ବି ଆପଣଙ୍କୁ କହୁଛନ୍ତି, ଆପଣ ପାର୍ଥିବ ନୁହନ୍ତି, ଆପଣମାନେ ତ ସ୍ୱର୍ଗର ପ୍ରଜା। You are heavenly. ଆପଣ ପାର୍ଥିବ ନୁହନ୍ତି, ଆପଣ ସ୍ୱର୍ଗୀୟ ବ୍ୟକ୍ତି, କିନ୍ତୁ ପାର୍ଥିବ ଜାଗାରେ ବାସ କରୁଛନ୍ତି। ତେଣୁ ପରମେଶ୍ୱର କଣ କରନ୍ତି? ଆମ ଲାଇଫରୁ ଅନେକ ପାର୍ଥିବ ବିଷୟକୁ ବାହାର କରିଦିଅନ୍ତି, ଭିନ୍ନ କରନ୍ତି। Praise the Lord. Hallelujah. There is difference between earthly and heavenly. Just because something is good doesn't mean it is heavenly. ଗୋଟେ ବିଷୟ ସବୁ ଯେ ଭଲ ଅଛି, ଭଲ ଅଛି, ତା ମାନେ ନୁହେଁ ଯେ ତାହା ସ୍ୱର୍ଗୀୟ ଅଟେ। ସବୁ କିଛି ଯଦି ଭଲ ଥିବ ତାହେଲେ ଏଟା ସ୍ୱର୍ଗୀୟ ନା। ସ୍ୱର୍ଗୀୟ ସେମିତିଆ ନୁହଁ। ସ୍ୱର୍ଗୀୟ କୋଉଠା ନା ଯୋଉଠି ପ୍ରଭୁଙ୍କର ଉପସ୍ଥିତି ଅଛି, ଯୋଉଠି ପ୍ରଭୁଙ୍କର ବିଷୟ ଅଛି। ଆପଣ ଦେଖିବେ, ଜଣେ ଜଣ ଘରକୁ ଯିବେ, ତାଙ୍କ ଘରର ମାନେ living room, bedroom, everything is so nicely decorated. ବଢିଆ ଘରଟା ହେଇଛି, ଦେଖିବାକୁ ବହୁତ ସୁନ୍ଦର, ମାତ୍ର ହେଭେନଲି ନୁହଁ। କାହିଁକି ହେଭେନଲି ଲାଗେନି? କାହିଁକି ସ୍ୱର୍ଗୀୟ ଲାଗେନି? କାରଣ ଆପଣ ସେଠି ଖାଲି ଜାଗତିକ ଫିଲିଙ୍ଗସ ଆସେ। କେତେ ଜଣ ବୁଝିପାରୁଛ ମୁଁ କଣ କହୁଛି? Do I make sense? ଆପଣ କେତେଟା ଘରକୁ ଯିବେ, ବେଶୀ ଭଲ ଡେକୋରେସନ ନଥିବ, କିନ୍ତୁ ଆପଣ ସେ ଗୃହରେ ପ୍ରବେଶ କଲା ପରେ ଆପଣ ଲାଗେ ଏଠି ପ୍ରଭୁ ଅଛନ୍ତି। ସେଟା ହେଲା ସ୍ୱର୍ଗୀୟ। ହାଲେଲୁୟା। ତା ମାନେ ଯେ ଯାହାର ଭଲ ଘର ସେଟା ପାର୍ଥିବ, ସେଟା ମୁଁ କହୁନି। ଭଲ ଘର ଘରେ ମଧ୍ୟ ଈଶ୍ୱରଙ୍କ ଉପସ୍ଥିତି ଅଛି, ସେଟା ମୁଁ କହୁଛି। So I'm trying to tell you, just because ଗୋଟେ ବ୍ୟକ୍ତି ଭଲ ଗୀତ ଗାଉଛି, ତା ମାନେ ଯେ ସେଟା ହଉଛି ସ୍ୱର୍ଗୀୟ। ସେ ଗୀତରେ ପ୍ରଭୁଙ୍କର ଆତ୍ମା ଥିବା ଆବଶ୍ୟକ ଅଛି। Praise the Lord. Hallelujah. Some people are very good singers. They sings well, but there is no God.
Do I make sense now? ସେମାନେ ଭଲ ଗୀତ ଗାଇ ପାରନ୍ତି, କିନ୍ତୁ ସେ ଗୀତରେ ପ୍ରଭୁ ନାହାନ୍ତି। ସ୍ୱରଟା ବହୁତ ଭଲ ଅଛି, ଗାଇ ପାରୁଛନ୍ତି, पर आप इसमें परमेश्वर को महसूस नहीं कर सकते। कुछ लोग ऐसा गाते हैं, जब वो गाना शुरू करते हैं तो उनको फील करते हैं कि परमेश्वर यहाँ पे है। That's heavenly. ଯଦି ବୁଝିଲେ ତାହେଲେ ଟିକେ ମାନେ ମତେ ତାଳି ଫାଳି ଦରକାର ନାହିଁ, ତମକୁ ଶିଖାଉଛି ଭଲ ବିଷୟ, ତାଳି ମାର। Praise the Lord. ଆମ ଲୋକ ଖାଲି ଖାଇବା ଜାଣିଛନ୍ତି ତ, ଆମ ଲୋକମାନେ ଖାଲି ଖାଇବା ଜାଣିଛନ୍ତି, କୃତଜ୍ଞତା ନାହିଁ, ଖୁସି ନାହିଁ, ଧନ୍ୟବାଦ ନାହିଁ, କିଛି ନାହିଁ। ଖାଇଦେବେ, ଘରକୁ ପଳେଇବେ। ଖ୍ରୀଷ୍ଟିଆନ ଲୋକ ସମସ୍ତେ କୁହନ୍ତୁ, କୃତଜ୍ଞତା ଶିଖିବା। ଜୋର ସେ କୁହନ୍ତୁ। Hallelujah. I am just joking, ମୁଁ କାହା ଗାଳି କରୁନି, ଜଷ୍ଟ କହିବା ସମୟ କହିଦଉଛି। Praise the Lord. Hallelujah. ଲେଖା ହଉଛି, ଆପଣଙ୍କ ଲାଇଫରେ ମଧ୍ୟ ପରମେଶ୍ୱର କଣ କରୁଛନ୍ତି? ଆପଣ ଯୋଉ ବିଷୟକୁ ବହୁତ ପସନ୍ଦ କରୁଛନ୍ତି, ପାର୍ଥିବ ବିଷୟକୁ ପ୍ରଭୁ ତାକୁ ମାଇନସ କରିଦଉଛନ୍ତି। ବହୁତ କଷ୍ଟ ଲାଗେ। ମୋ ଲାଇଫରେ ଏଇ ପାର୍ଥିବ ବିଷୟ ଅଛି, କେତେ ବଢିଆ ଲାଗୁଛି, କିନ୍ତୁ ପ୍ରଭୁ ତାକୁ ଧୀରେ ଧୀରେ କାଢି ଦିଅନ୍ତି। आपको बहुत पेन होता है उस समय। କେ ଜଣ ବୁଝିପାରୁଛ ମୁଁ କଣ କହୁଛି? ବୁଝିପାରୁଛନ୍ତି? ଆପଣ ଲାଗିବ, ପ୍ରଭୁ କଣ ମତେ ଆପଣ ଅଭିଶାପ ଦଉଛ ନା କଣ? ମୋ ଲାଇଫରୁ ଏଇ ପାର୍ଥିବ ବିଷୟ, କେତେଟା ଭଲ ଭଲ ବିଷୟ କାହିଁକି ପଳେଇ ଯାଉଛି? ପ୍ରଭୁ କହନ୍ତି, ଏଇଟା ପାର୍ଥିବ ଥିଲା ବାବୁ, ଆକୁ ମୁଁ ତତେ ବାହାର କରିବି। ଏଇଟା ବାହାରିଲେ ତୋ ପାଖରେ ହେଭେନଲି ବିଷୟ ଆସିବ। It's a very tough time, tough process. ଯୋଉମାନେ ଯାଉଛନ୍ତି ସେ ପ୍ରୋସେସରେ, ପ୍ରକ୍ରିୟାରେ, ସେମାନେ ବୁଝୁଛନ୍ତି ମୁଁ କଣ କହୁଛି। I have gone through it. ବୁଝିପାରିଲେ ତ? ପ୍ରଶ୍ନ ଆଗେ, ପ୍ରଭୁ ଏଟା କେମିତି ହେଲା? ଏଟା କାହିଁକି ହେଲା? ମୁଁ କଣ ଭୁଲ କରିଦେଲି? କାହିଁକି ଏଟା ମୋ ଲାଇଫ ଚାଲିଗଲା? ପୁଣି କଣ ହେଲା? ସେମିତି କଣ ହେଲା? କିଛି ଆନ୍ସର ନାହିଁ। ଯଦି ପ୍ରଭୁ ଆନ୍ସର କିଛି ଦଉନାହାନ୍ତି, ତାହେଲେ ଜାଣି ଦିଅନ୍ତୁ ସେଟା ପାର୍ଥିବ ଥିଲା, ତାକୁ ପ୍ରଭୁ ତାକୁ ବାହାର କଲେ, କଟ କରିଦେଲେ। ଯୋଉମାନଙ୍କ ଜୀବନ ସେମିତି ହେଇଛି, ତାହେଲେ ହାତ ଟେକନ୍ତୁ, ହଲେଇ ଦେବା। Yes, it's happening, it's happening, it's happening, it's happening. Yes, I can see lots of hands. Praise the Lord. କିନ୍ତୁ ସେମାନେ ଯଦି ଆଜି ପଚାରିବେ, ଆଜି ତମେ ଦୁଃଖିତ ନା କଣ ଅଛ, ଯୋଉ କଟିଗଲା ତମ ଲାଇଫରୁ? ସେ ଭାଇମାନଙ୍କୁ ପଚାରିବେ, ସେମାନେ କହିବେ, ଭଉଣୀମାନଙ୍କୁ ପଚାରିବେ, କହିବେ, ଭଲ ହେଲା ଗଲା, ଏଟା ଯିବା ଦ୍ୱାରା ଆଜି ମୋ ସ୍ପିରିଚୁଆଲ ଲାଇଫର ନେକ୍ସଟ ଲେଭେଲରେ ଅଛି। I am the next level. ଆପଣ ଯେତେ ଆତ୍ମିକ ଜୀବନ ନେକ୍ସଟ ଲେଭେଲକୁ ଯାଉଥିବେ, ଆପଣଙ୍କ ଲାଇଫ ସେତେ ପାର୍ଥିବ ବିଷୟ ଯାଉଥିବେ, ଲୁଜ କରିବେ। ଅନେକ ଲୋକ କହନ୍ତି, "You will gain in Christ, but I tell you, will lose in Christ." ଏଇ ସମ୍ବାଦ ଭଲ ଲାଗେନି ଶୁଣିବାକୁ। ମାନେ କହନ୍ତି, ଯୀଶୁଙ୍କ ପାଖରେ ଆସିଲେ ବହୁତ ଲାଭ ଅଛି। ମୁଁ କହିବାକୁ ଚାହୁଁଛି, ଲାଭ କେବଳ ଅନନ୍ତ ଜୀବନ ଅଛି ମନା ନାହିଁ, କିନ୍ତୁ ଯୀଶୁଙ୍କ ପାଖରେ ଆସିଲେ ପାର୍ଥିବ ଜୀବନରେ କ୍ଷତି ଅଛି। ଯୀଶୁଙ୍କର ସବୁ ଶିଷ୍ୟ ହରେଇଛନ୍ତି ପାର୍ଥିବ ବିଷୟ। ଏମିତି ମତେ ମାନେ ବାଇବଲ ପଢୁଥିଲି ଥରେ, ହଠାତ୍ ପଢୁଛି ଅନେକ ଥରେ, କିନ୍ତୁ ଥରେ ତାକୁ ଟଚ୍ କଲା ମତେ। ପାଉଲ କହିଲେ, ଭୋକରେ ଶବ୍ଦ ଅଛି ତ ଦ୍ୱିତୀୟ କରିନ୍ଥୀୟରେ, ଆମେ ଭୋକରେ ଥିଲୁ। ଉପବାସ ଶବ୍ଦ ଅଛି, ଭୋକ ଶବ୍ଦ ଅଛି। ଆକୁ ଟିକେ ଘରେ ଯାଇ ଚିନ୍ତା କରନ୍ତୁ ଯେ ଗୋଟେ ବ୍ୟକ୍ତି କାହିଁକି ଭୋକରେ ରହେ। ନାଇଁ, when you don't have money, what to do? ଯେତେବେଳେ ପଇସା ନଥିବ କଣ ହବ? ଭୋକ ରହିବ। ଭୋକରେ ଉପବାସ ରହିଛନ୍ତି ସେମାନେ। ତ ସେଟା କଣ ହେଇଥିବ ମୁଁ ଭଲ କି ଜାଣିନି, କିନ୍ତୁ ମୋ ଦୃଷ୍ଟିରେ ଭାବୁଛି ଯେ ଭୋକ କଣ ଜାଣିଛନ୍ତି ସେ ବ୍ୟକ୍ତି। ଆରେ, ଯୀଶୁଙ୍କୁ ପାଇସାରିଲା ପରେ ଏମିତି ଅବସ୍ଥା ଆସିବ, ଲାଷ୍ଟ ଆମକୁ ଭୋକ ରହିବାକୁ ପଡିବ। କିନ୍ତୁ ଆପଣ ଦେଖନ୍ତୁ, ସେ ଭୋକ, ସେ ଉପବାସରେ ଆଜି ପାଉଲଙ୍କର ଆତ୍ମିକ ସ୍ତର ଏତେ ଉପରକୁ ଅଛି, ଆଜି ମଧ୍ୟ ଆମ ପାଇଁ ପାଉଲ ଏକ ଆଶୀର୍ବାଦର କାରଣ ଅଟନ୍ତି। ଟିଲ୍ ଟୁଡେ, आज तक आशीष कर रहे हैं हमें। And I tell you, ଆପଣଙ୍କ ଲାଇଫ ଯେତେବେଳେ ପାର୍ଥିବ ବିଷୟ ଗୁଡା ଚାଲିଯିବ, ଆପଣ ଅନେକ ବର୍ଷ ଧରି ଅନ୍ୟମାନଙ୍କ ନିମନ୍ତେ ଆଶିଷର କାରଣ ହେଇପାରିବେ, spiritually speaking. Why are not clapping properly? Praise the Lord. Because इसको ऐसा कहते हैं, ଯେମିତି ଆଖୁ ରସକୁ ଚିପୁଡ଼ିଲେ ସେଠୁ ରସ ବାହାରିବ।
ଆମେ ସେ ରସକୁ ଆମେ ବହୁତ ଏନ୍ଜୟ କରୁଛୁ, ଆଖୁ ରସ ପିଇ, but he has gone through pressure. ଆପଣ ସେ ଆଖୁ ଅଟନ୍ତି। ଆପଣଙ୍କ ପାଖରେ ଈଶ୍ୱରଙ୍କର ଜୀବନ ଅଛି, ଆଉ ସେ ଜୀବନ ଯେତେବେଳେ ପର୍ଯ୍ୟନ୍ତ ଚିପୁଡ଼ି ନା ଦିଆଯିବ, ସେ ଜୀବନ ବାହାରିବନି। କଡା ଲାଗୁଛି, କିନ୍ତୁ ସତ କଥା। ତ ଯୋଉମାନେ ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ଈଶ୍ୱର ଆପଣଙ୍କୁ ଚିପୁଡ଼ିବେ। କଷ୍ଟ ହେବ, କିନ୍ତୁ ତାପରେ ଦେଖିବେ ସେଠୁ ରସ ବାହାରିବ। You will be so happy. କେତେ ଖୁସି ଲାଗିବ, ପ୍ରଭୁ ରସ ବାହାରିଲା, ଆପଣ ଭାବୁଥିଲେ ମତେ ମାରିଦେବେ ନା କଣ, ମତେ ବେକ ଚିପିଦେବେ ନା କଣ, ଦେଖିଲା ବେଳକୁ ମତେ ଆପଣ ଏତେ ପ୍ରେସରାଇଜ କରିଦେଲେ, ମୋ ଭିତରେ ବର୍ତ୍ତମାନ ଜୀବନ ବାହାରୁଛି। ମୁଁ ଠିଆ ହେଲେ ଲୋକ ଜୀବନ ପାଉଛନ୍ତି। ଏଇଟା ହଉଛନ୍ତି ଆପଣମାନେ। ତ ଏଇ ଯୋଉ ପ୍ରକ୍ରିୟା ଆପଣଙ୍କୁ ବୁଝଉଛି, କେତେ ସୁନ୍ଦର ପ୍ରକ୍ରିୟା ଦେଖନ୍ତୁ, ବ୍ୟୁଟିଫୁଲ ପରମେଶ୍ୱରଙ୍କ ଯୋଜନା। ଏହା ହଉଛି ଈଶ୍ୱରଙ୍କର ଅନୁଗ୍ରହ। Hallelujah, hallelujah. Show ମୁଁ ଅଳ୍ପ ସମୟ କହିବି, ତାପରେ ସାରିଦେବି। ଏ ଭିତରେ ବହୁତ କିଛି ଅଛି, ତଥାପି ଆସ୍ତେ ଆସ୍ତେ ଆପଣ କହୁଛି। ହାଲେଲୁୟା। ଲେଖାଯାଏ 9 ପଦରେ, ଅନନ୍ତର ପରମେଶ୍ୱର ତହିଁରେ ଆକାଶ ମଣ୍ଡଳର ଅଧସ୍ଥ ସମଗ୍ର ଜଳ ଏକ ସ୍ଥାନରେ ସଂଗୃହୀତ ହେଲା ଓ ସ୍ଥଳ ପ୍ରକାଶ ହେଉ, ତହିଁରେ ସେ ରୂପ ହେଲା। ଲେଖାଯାଏ ପରମେଶ୍ୱର କଣ କଲେ, ଯୋଉ ପୁରା ପୃଥିବୀ ଉପରେ ପାଣି ଥିଲା, ତ ପ୍ରଭୁ କଣ କଲେ, ପାଣିକୁ ଗୋଟେ ଜାଗାରେ ଲିମିଟ କରିଦେଲେ, ଏମିତି ସାଇଡ କରି ଗୋଟେ ପଟ ରଖିଦେଲେ, ତାକୁ ଆମେ ସମୁଦ୍ର ବୋଲି କହୁଛୁ। ନା ବାଇବଲରେ ଜଳର ଦୁଇଟା ଅର୍ଥ ଅଛି। ଗୋଟେ ହଉଛି ଜଳ ଈଶ୍ୱରଙ୍କର ବାକ୍ୟକୁ ବୁଝାଏ, ଜଳ ଜୀବନ ଦିଏ। ନକାରାତ୍ମକ ଭାବରେ ଜଳ ବିଚାରକୁ, ଦଣ୍ଡକୁ ପ୍ରକାଶ କରେ, ମୃତ୍ୟୁକୁ ପ୍ରକାଶ କରେ। ହେଲା, ଯେତେବେଳେ ନୋହଙ୍କ ସମୟ ଜାଣିଛନ୍ତି କଣ ହେଲା, ଜଳରେ ସମସ୍ତେ ମଲେ। ତ ଜଳ ମୃତ୍ୟୁକୁ ପ୍ରକାଶ କରେ। ତ ପରମେଶ୍ୱର କଣ କରନ୍ତି ଆମ ଜୀବନରେ, ଏନିଥିଙ୍ଗ that is deadly, ଯାହା ବି ଆତ୍ମିକ ଜୀବନ ପାଇଁ ମୃତ୍ୟୁଜନକ ଅଟେ, ପ୍ରଭୁ ଧୀରେ ଧୀରେ ତାକୁ ସାଇଡ କରି କରି ନେଇଯାଆନ୍ତି। ଆମ ଭିତରେ ଥିବା ମୃତ୍ୟୁଜନକ ବିଷୟ ଯାହାକି ଆମ ପାଇଁ ଭଲ ନୁହଁ, ତାକୁ ପରମେଶ୍ୱର ଯେମିତି ଲେଖା ହେଇଛି, ସେ ଜଳ କଣ କଲେ ନା, ଲେଖା ହେଇଛି ଜଳକୁ ଏକ ସ୍ଥାନରେ ସଂଗୃହୀତ କଲେ, ତାକୁ ଧୀରେ ଧୀରେ କରି ଗୋଟେ ଜାଗା ତାକୁ ରଖିଦେଲେ, ଏଲିମିନେଟ କରିଦେଲେ, ଧୀରେ ଧୀରେ ପାଣି କାଢି ଗୋଟେ ଜାଗା ରଖିଦେଲେ, ତାକୁ ସମୁଦ୍ର କହୁଛୁ। ଠିକ ସେମିତିଆ ପରମେଶ୍ୱର କଣ କରନ୍ତି, ଆମ ଜୀବନରେ ମଧ୍ୟ ଯାହା ମୃତ୍ୟୁଜନକ, ଆତ୍ମିକ ଜୀବନ ପାଇଁ ଯାହା ମୃତ୍ୟୁଜନକ, ତାକୁ ଧୀରେ ଧୀରେ ସାଇଡ କରି ତାକୁ ବାହାର କରିଦିଅନ୍ତି। କାହିଁକି ଦେଖନ୍ତୁ, ନୂତନ ଆକାଶ ମଣ୍ଡଳ ନୂତନ ପୃଥିବୀ ତଳ ହବ, ଲେଖାଯାଇଛି ସେ ସମୟରେ ସମୁଦ୍ର ଆଉ ନଥିବ, ମାନେ ସେ ସମୟରେ ଆଉ କୌଣସି ମୃତ୍ୟୁର ବିଷୟ ରହିବ ନାହିଁ। ହାଲେଲୁୟା। ମୁଁ ନୂଆ ନୂଆ ପଢୁଥିଲି ବାଇବଲ, ଲେଖା ଅଛି ନୂତନ ଆକାଶ ମଣ୍ଡଳ ନୂତନ ପୃଥିବୀରେ ସମୁଦ୍ର ଆଉ ସମୁଦ୍ର ନଥିଲା। ପ୍ରକାଶ 21 ଲେଖା ଅଛି ସମୁଦ୍ର ନଥିଲା। ମୁଁ ଭାବିଲି ପ୍ରଭୁ ସମୁଦ୍ର ନଥିଲେ କି ମଜା, ସମୁଦ୍ର ଥିଲେ ଯାଇକି ଆମେ ଟିକେ ବୁଡିଥାନ୍ତୁ, ଖେଳିଥାନ୍ତୁ, ସମୁଦ୍ରର ମଜା ଅଛି ନା। ତ ଆମେ ଜାଣିପାରୁନୁ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ସମୁଦ୍ରର ମଜା ନାହିଁ, ସମୁଦ୍ରର ମୃତ୍ୟୁ ଅଛି। ତା ଭିତରେ ରହସ୍ୟ ଅଛି, ସେଟା କେବେ ଗୋଟେ ସମୟ ବେଳେ କହିବି। ତ ପରମେଶ୍ୱର ସେଇ ମୃତ୍ୟୁ ରୂପକ ସମୁଦ୍ର ଜଳକୁ ମଧ୍ୟ କଣ ଲେଖା ଅଛି, ନୂତନ ଆକାଶ ମଣ୍ଡଳ ନୂତନ ପୃଥିବୀ ହେବ, ତାକୁ ଆଉ ରଖିବେନି, ତାକୁ ଦୂର କରିଦେବେ। There will be no death in new heavens and new earth. ନୂତନ ଆକାଶ ମଣ୍ଡଳ ପୃଥିବୀରେ ମୃତ୍ୟୁର ଆଉ ସ୍ଥାନ ନାହିଁ। Praise the Lord. ଏବଂ ଆପଣମାନଙ୍କୁ ପରମେଶ୍ୱର ସେଇଠି ନେଇକି ଯାଉଛନ୍ତି। No death will ever touch you. Hallelujah, hallelujah. ଦିନ ଥିଲା ଆପଣଙ୍କ ଜୀବନ ଅନେକ ବିଷୟ ଆପଣଙ୍କୁ ମୃତ୍ୟୁ ଦଉଥିଲା, ସ୍ପିରିଚୁଆଲି ଆତ୍ମିକ ଭାବରେ ଆପଣଙ୍କୁ ମୃତ୍ୟୁ ଦଉଥିଲା, ଆପଣଙ୍କୁ ମାରି ଦଉଥିଲା ଆପଣ ସ୍ପିରିଚୁଆଲ ଲାଇଫକୁ। କିନ୍ତୁ ଆପଣ ଦେଖୁଛନ୍ତି 5-10 ବର୍ଷ ପରେ ଯେଉଁ ବିଷୟ ଆପଣଙ୍କୁ ମାରୁଥିଲା, ବର୍ତ୍ତମାନ ଆପଣଙ୍କ ଲାଇଫ ସାଇଡ ହେଇଯାଇଛି, ଗୋଟେ ପଟେ ହେଇଯାଇଛି, ରାଇଟ? Is there, ये वहां पे है पर काम नहीं कर रहा। Do I make sense? ବୁଝିପାରୁଛନ୍ତି? ହାଲେଲୁୟା। ଦିନେ ଥିଲା ସେଇ ବିଷୟ ଆପଣଙ୍କୁ ଜୀବନରେ କାମ କରୁଥିଲା, କିନ୍ତୁ ଯେତେବେଳେ ଆପଣଙ୍କ ଜୀବନରେ ପରମେଶ୍ୱର କାମ କରିବାକୁ ଷ୍ଟାର୍ଟ କରିଛନ୍ତି, ପ୍ରଭୁ ତାକୁ ମାନେ ଅକର୍ମଣ୍ୟ କରି ଗୋଟେ ସାଇଡ ରଖିଦେଇଛନ୍ତି। ତା ଅଛି ତମ ଜୀବନରେ, କିନ୍ତୁ ତାହା କାମ କରୁନି। This is the miracle of God. ଆମ ଶରୀର ଭିତରେ ବହୁତ ମନ୍ଦ ବିଷୟ ଅଛି, ମୃତ୍ୟୁ ପର୍ଯ୍ୟନ୍ତ ମନ୍ଦ ବିଷୟ ରହିଥିବ ଶରୀର ଭିତରେ, କିନ୍ତୁ ଆଜି ଶରୀର କାମ କାହିଁ କରିପାରୁନି? କାରଣ ତାକୁ ପ୍ରଭୁ ସାଇଡ କରି ରଖିଛନ୍ତି। ହାଲେଲୁୟା। ତେଣୁ ଲେଖା ଅଛି, ପାଉଲ କହନ୍ତି ରୋମୀୟ ପୁସ୍ତକରେ, କୁଅଭିଳାଷକୁ ଜାଗ୍ରତ କରନ୍ତୁ ନାହିଁ। ତାକୁ ତ ପ୍ରଭୁ ସାଇଡ କରି ରଖିଛନ୍ତି ନା, ତ ତାକୁ ଜୀବନ देने के लिए कोशिश मत करो। ସେଇ ଯୋଉ କୁଅଭିଳାଷ ସବୁ ଥିଲା, ଅନେକ ବର୍ଷ ଭିତରେ ପ୍ରଭୁ ପରମେଶ୍ୱର ତାକୁ କାମ କରି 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 ତାକୁ ଗୋଟେ ଜାଗାରେ ରଖିଦେଇଛନ୍ତି। ତେଣୁ କୁଅଭିଳାଷକୁ ଜାଗ୍ରତ କରିବା ନିମନ୍ତେ ଆୟୋଜନ କର ନାହିଁ ବୋଲି ସେ କହନ୍ତି। Praise the Lord. ଆଉ ତାହା ରହିବ କିନ୍ତୁ କାମ କରିବନି। ମୋର ଗୋଟେ ବନ୍ଧୁ ଅଛନ୍ତି, ତାକୁ ଗୁଳି ବାଜିଛି, ଆପଣ ବିଶ୍ୱାସ କରିବେନି, ସେ ଛୋଟ ଛୋଟ ଗୁଳି, ପୋଲିସ ତାକୁ ମାରିଥିଲେ, ଛାଡ଼ନ୍ତୁ ଗୋଟେ ଅଲଗା ଗୁଳିଟା ମୁଣ୍ଡ ଭିତରେ ଅଛି କିନ୍ତୁ ସେ ବଞ୍ଚିଛି। ସେ ଗୁଳିଟା ଅଛି କିନ୍ତୁ କିଛି ତାକୁ ପ୍ରଭାବ ପକେଇ ପାରୁନି, ଅଛି କିନ୍ତୁ ଏ ବଞ୍ଚିଛି। ଠିକ ସେମିତି ତମ ଜୀବନରେ କେତେଟା ଭୁଲ ବିଷୟ ଅଛି କିନ୍ତୁ କିଛି ତମର କରିପାରିବ ନାହିଁ। It will not affect you. Hallelujah, hallelujah. ଯେମିତି ପାଉଲ କହିଲେ, ପ୍ରଭୁ ଯଦି ହେଇପାରେ ତାହେଲେ ଏଇ ଯୋଉ କଣ୍ଟକୁ ତମେ ଦେଇଛ, ଯାହା ତାକୁ ବାହାର କରିଦେ। ପ୍ରଭୁ କହିଲେ ନାଇଁ, ମୁଁ ଏଟା ବାହାର କରିବିନି। ଏଇ କଣ୍ଟକୁ ତମ ପାଖରେ ଥିବ, ଏଇ କଣ୍ଟା ଥିବ, କିନ୍ତୁ ତୁମକୁ ସେ କିଛି କରିପାରିବନି, କାରଣ ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ଅଟେ। ହାଲେଲୁୟା। ସୋ ଆପଣଙ୍କ ଜୀବନରେ ପରମେଶ୍ୱର କାମ କରୁଛନ୍ତି ଏବଂ ମୃତ୍ୟୁକୁ ହଟଉଛନ୍ତି। ଯୋଉମାନେ ଯୀଶୁଙ୍କୁ ଜାଣିନାହାନ୍ତି, ଭଲରେ ପରିଚୟ ପାଇନାହାନ୍ତି, ଗ୍ରହଣ କରିନାହାନ୍ତି, ଯଦି ଆଜି ଆପଣ ଯୀଶୁଙ୍କୁ ବିଶ୍ୱାସ କରିବେ, ଗ୍ରହଣ କରିବେ, ଆପଣଙ୍କ ଜୀବନରୁ ମୃତ୍ୟୁ ହଟିଯିବ। Praise the Lord. Death is working in everyone's life. ମୃତ୍ୟୁ ସମସ୍ତଙ୍କ ଜୀବନରେ କାର୍ଯ୍ୟ କରେ, କିନ୍ତୁ ଯୋଉମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ତାଙ୍କ ଜୀବନରେ ଜୀବନ କାର୍ଯ୍ୟ କରେ। ହାଲେଲୁୟା, ହାଲେଲୁୟା। ସୋ ତାପରେ ଲେଖାଯାଏ, ପରମେଶ୍ୱର ଜଳକୁ ଗୋଟେ ସ୍ଥାନରେ ସଂଗୃହୀତ କଲା ପରେ କଣ ହେଲା ନା ସ୍ଥଳଭାଗ ସୃଷ୍ଟି ହେଲା। ଆଉ ଯେ ସ୍ଥଳଭାଗ ସୃଷ୍ଟି ହେଲା, ଏଇଟା ହଉଛି ଆମ ବାଇବଲ ଲେଖା ଯେ ସ୍ଥଳଭାଗ ସୃଷ୍ଟି ହେଲା। ସ୍ଥଳଭାଗରେ ବର୍ତ୍ତମାନ ସମସ୍ତ ପ୍ରକାରର ଗଛ ଲତା, ଫଳ ଯାହା ବି ସ୍ଥଳଭାଗରେ ବର୍ତ୍ତମାନ ଉପୁଜିବ। ଠିକ ସେମିତି ପରମେଶ୍ୱର ଆମ ଜୀବନ କରନ୍ତି, ଆମ ଜୀବନରୁ ସେ ଜଳକୁ, ସେ ମୃତ୍ୟୁଜନକ ବିଷୟକୁ ସେ କାଢି ଦିଅନ୍ତି ଏବଂ ଆମ ଜୀବନରେ ଗୋଟେ ସ୍ଥଳଭାଗ ସୃଷ୍ଟି ହୁଏ ଏବଂ ସେ ସ୍ଥଳଭାଗ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆମ ଭିତରୁ ଅନ୍ଧକାର ଚାଲିଯାଏ, ଆମ ଭିତରୁ ମୃତ୍ୟୁ ଚାଲିଯାଏ ଏବଂ ପରମେଶ୍ୱର ଆମ ଭିତରେ ଏକ ସ୍ପେସକୁ ତିଆରି କରନ୍ତି, ଏକ ସ୍ଥାନକୁ ତିଆରି କରନ୍ତି ଏବଂ ସେ ସ୍ଥାନରେ ଲେଖା ଅଛି ସେଠି ଯୀଶୁ ରହନ୍ତି। And I tell you right now, ଆପଣଙ୍କ ଭିତରେ ଯୀଶୁ ଅଛନ୍ତି। ଯୀଶୁ ହଉଛନ୍ତି ସେଇ ସ୍ଥଳଭୂମି ଯୋଉଠି ଆପଣ ଯାହା ବି ବୁଣିବେ ଡେଫିନେଟ ସେଠି ଫଳ ହେବ। ଶରୀର ଉଦ୍ଦେଶ୍ୟରେ ବୁଣନ୍ତୁ ନାହିଁ, ଶରୀର ପାଇଁ ବୁଣନ୍ତୁ ନାହିଁ। ଯେଉଁ ଖ୍ରୀଷ୍ଟ ବର୍ତ୍ତମାନ ସ୍ଥଳଭୂମି ଭାବରେ ଆପଣଙ୍କ ଭିତରେ ଅଛନ୍ତି, ସେ ଖ୍ରୀଷ୍ଟଙ୍କଟା ଯଦି ଆପଣ ବୁଣିବାକୁ ଆରମ୍ଭ କରିବେ, ଲେଖା ଅଛି ଆପଣ ଇହ ଜଗତ ପର ଜଗତ ମଧ୍ୟ ତା ଫଳ କାଟୁ ହିଁ ଥିବେ। Praise the Lord. Hallelujah. So these are all the grace of God. ଯାହା ବି ଆପଣ ଶୁଣୁଛନ୍ତି, ହାଉ ଆମମାନଙ୍କର ପ୍ରଭୁ ତାଙ୍କର ଅନୁଗ୍ରହରେ ଏଇ ସମସ୍ତ ବିଷୟ ଆମମାନଙ୍କୁ କରି ଲେଖା ଅଛି ଶେଷ ଦିନରେ ତାଙ୍କ ସମ୍ମୁଖରେ ଆମମାନଙ୍କୁ ନିର୍ଦ୍ଦୋଷ କରି ଠିଆ କରାଇବେ। Hallelujah. So this is our Jesus. ଏ ଆମ ପ୍ରଭୁ ଯୀଶୁ ଅଟନ୍ତି। इस यीशु को आप प्यार कर सकते हैं। ଏହି ପ୍ରକାର ଯୀଶୁକୁ ଆପଣ ପ୍ରେମ କରିପାରିବେ, उनके पीछे जा सकते हैं कि इतना अच्छा है, इतना अच्छा कि आपकी भाई, आपकी बहन, आपकी पापा, आपकी मामा इतने अच्छे नहीं है जितने कि यीशु मसीह अच्छे हैं। ବାପା ମାକୁ ପରିତ୍ୟାଗ କର ବୋଲି ମୁଁ କହୁନି, ଭାଇ ଭଉଣୀ ପରିତ୍ୟାଗ କରିବନି, କିନ୍ତୁ ଯୀଶୁ ଯେପରି ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କ ପରିବାର କୁଟୁମ୍ବର କେହି ମଧ୍ୟ ସେମିତି ଆପଣଙ୍କୁ ପ୍ରେମ କରିପାରିବେ ହିଁ ନାହିଁ, ସାମର୍ଥ୍ୟ ହିଁ ନାହିଁ। अगर कोई आपसे प्रेम करता है in spite of your weaknesses, ଆପଣଙ୍କ ଦୁର୍ବଳତା ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ଠିକ କରିବାକୁ ଚାହୁଁଛନ୍ତି, ସେ ହେଲା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। Do not dare to put him in the second place. ତେଣୁକରି ଏଇ ପ୍ରକାର ପୁରୁଷ, ଏଇ ପ୍ରକାର ବ୍ୟକ୍ତିଙ୍କୁ ଆପଣା ଜୀବନରେ ଦ୍ୱିତୀୟ ସ୍ଥାନରେ ରଖନ୍ତୁ ନାହିଁ। If he stays in second, he cannot work. ଯୀଶୁ ହଉଛନ୍ତି ସବୁବେଳେ ପ୍ରଥମ, ତାଙ୍କୁ ଦ୍ୱିତୀୟ ରଖିଲେ ସେ କାମ କରି ହିଁ ପାରିବେନି। You have to keep him in the first place in your life. ଆପଣ ତାଙ୍କୁ ଆପଣଙ୍କ ଜୀବନରେ ଯଦି ପ୍ରଥମ ସ୍ଥାନ ଦେବେ, आप देखना हमारा प्रभु कितना मिराकल्स करते हैं। रख के तो देखिए। हालेलुया। We always, ଆମେ ସବୁବେଳେ ସବୁ କାମ କରୁ, ତାପରେ ଆତ୍ମିକ ବିଷୟକୁ ଆଣିଥାଉ ପାଖରେ। ଶାରୀରିକ ବିଷୟ ସବୁ କରି ସାରିଲା ପରେ ନାଉ ପ୍ରାର୍ଥନା କରିବା, ନାଉ ଚର୍ଚ୍ଚକୁ ଯିବା, ଏସବୁ ସରିଲା ତ ଏବେ ଯିବା।
And this is very bad lifestyle, very very bad lifestyle. ପ୍ରଥମେ ପ୍ରଭୁ, ତାପରେ ବାକି। If you do like this, ମୁଁ କହିବାକୁ ଚାହୁଁଛି ଏଇ ସମସ୍ତ ବିଷୟ ଆପଣଙ୍କ ଜୀବନରେ ଦେଖିବାକୁ ଆରମ୍ଭ କରିବ। हालेलुया। क्या हम ये कर सकते हैं? प्रभु के सामने रख सकते हैं? Can I see hands, please? Is possible?